ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ମୋ ମନରେ ଗୋଟେ କଥା ଆସୁଛି, କୋଉଟା ଠିକ୍? ମୁଁ କହିବି ତମେ ମୋତେ ଭଲ ପାଉନ, ମୁଁ କାହିଁ ତମକୁ ଭଲ ପାଇବି? ଏଇଟା ଠିକ୍? ଯାହା ହେଇଯାଉ ମୁଁ ତ ଭଲ ପାଇବି। ତମେ ଭଲ ପାଅ ନ ପାଅ, ମୁଁ କିନ୍ତୁ ଭଲ ପାଇବି। କୋଉଟା ଠିକ୍? ମୋତେ ଜଣେ ଗୁରୁଜନ କହିଥିଲେ ଦେଲେ ମିଳେ, କିନ୍ତୁ ଆମ ମନରେ ଗୋଟେ ଥାଏ ସିଏ ତ ଦଉନି ମୁଁ କାହିଁକି ଦେବି? କିନ୍ତୁ ଗୁରୁଜୀ କହିଥିଲେ ଦେଲେ ମିଳେ, ମାନେ ଭଲ ପାଇବା ଦେଲେ ମିଳେ, ଯେକୌଣସି ଜିନିଷ ଦେଲେ ମିଳେ। ତାହେଲେ କ'ଣ କରିବା? ଦବା, ଚାଲନ୍ତୁ ଦବା। ଭଲ ପାଇବା ଦେଲେ ମିଳେବା। ସାମ୍ନାବାଲା ଦିନେ ନା ଦିନେ ଆଣ୍ଠେଇ ପଡ଼ିକି ଆପଣଙ୍କୁ ଭଲ ପାଇବ, ଥରେ ଦେଇକି ତ ଦେଖନ୍ତୁ। ଏଇ ବିଶ୍ୱାସରେ ମୁଁ ସବୁବେଳେ ଆଗେଇ ଆସିଛି। ମୋର ଗୋଟିଏ ମନ୍ତ୍ର, ଆଗେଇବା ତାପରେ ବାଗେଇବା, ଯାହାର ଯୋଉଠି ଦରକାର ସେଠି ଯୋଗେଇବା। ଦିନେ ଆଗେଇ ଆସିଥିଲି, ନିଜକୁ ବାଗଉଛି, ଆଜି ଯୋଗଉଛି। ଏଇ ମଞ୍ଚରେ ଆମେ ସମସ୍ତେ ଆଗେଇ ଆସୁଛୁ, ନିଜକୁ ଚେଷ୍ଟା କରୁଛୁ ବାଗେଇବା ପାଇଁ, କିନ୍ତୁ ଜ୍ଞାନର ଖୋରାକ ଜଣେ ମାତ୍ର ଆମକୁ ଯୋଗାନ୍ତି, ସେ ଆମ ଇଏ ମଞ୍ଚର ଯିଏ ମହାଗୁରୁ। ତାଙ୍କ ବିଷୟରେ ଏତିକି କହିବି, ଭାରି ସୁନ୍ଦର ମଣିଷ, ସରଳ ମଣିଷ, ବହୁ ଜ୍ଞାନର ଅଧିକାରୀ, ଗୁଣୀ ଜ୍ଞାନୀ, ଆଉ ଯେତେବେଳେ ଦେଖିଲେ ମୁହଁରେ ଗୋଟେ ହସଟିଏ ଥାଏ। ଆମ ସମସ୍ତଙ୍କ ଅତି ପ୍ରିୟର, ଅତି ଆପଣାର ଡକ୍ଟର ଶାନ୍ତନୁ ରଥ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ପ୍ରଥମେ ତ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି ଆଉ ଜ୍ଞାନଗୁରୁର ଇଏ ମଞ୍ଚରେ ସ୍ୱାଗତ ଜଣାଉଛି। ଆପଣ ଆସିଗଲେ ମୋ ସାହସ ଚାଲି ଆସେ। ତା ସହିତ ନିହାତି କିଛି ଆମେ ଆପଣଙ୍କଠୁ ଶୁଣିବୁ, ତାପରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ଆପଣ ଯାହା କହୁଥିଲେ ମୁଁ ଶୁଣୁଥିଲି। ଭଲ ପାଇବାର କଥା ଆରମ୍ଭ ହେଇଛି ଏବଂ ଗୋଟେ କଥା ଆମକୁ ମନେ ରଖିବାକୁ ହେବ ଯେ ମଣିଷକୁ ଭଗବାନ ଏଭଳି ଗଢ଼ିଛନ୍ତି ଯେ ସିଏ ଭଲ ନ ପାଇକି ରହିପାରିବନି। ଏବଂ ସେ ଭଲ ପାଇବାଟା ବେଳେବେଳେ ସ୍ୱାର୍ଥ କାରଣରୁ ହେଉ ବା ଅନ୍ୟାନ୍ୟ ଦ୍ୱେଷ କାରଣରୁ ହେଉ ବା ମନ ମଉଳି ଯିବା କାରଣରୁ ହେଉ ବା ଆତ୍ମା ମଳିନ ହେଇଯିବା କାରଣରୁ ହେଉ, ସେ ଭଲ ପାଇବାଟା ଫୁଟିପାରେ ନାହିଁ। ଆଉ ଗୋଟିଏ କଥା ଆମକୁ ମନେ ରଖିବାକୁ ହେବ ଯେ ଭଲ ପାଇବାରେ କୌଣସି ସର୍ତ୍ତ ନଥାଏ। ଭଲ ପାଇବା ଯେତେବେଳେ ନିଃସର୍ତ୍ତ ହେବ, ସେତେବେଳେ ତାହା ଉତ୍ତମ ଭଲ ପାଇବାରେ ପରିଣତ ହେବ। ଉଦାହରଣ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଲା, ବୈଦ୍ୟ କହିଲେ ଯେ ଯଦି ଗୋପୀମାନଙ୍କର ପାଦର ଧୂଳି ଆଣିକରି ଶ୍ରୀକୃଷ୍ଣଙ୍କ ଦେହରେ ବୋଳାଯାଏ ତାହେଲେ ତାଙ୍କ ଜ୍ୱର ଛାଡ଼ିବ। ଯାଇକରି ଗୋପୀମାନଙ୍କୁ କୁହାଗଲା ଯେ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଇଛି, ବୈଦ୍ୟ ଏମିତି କହିଛନ୍ତି, ଆଉ ପାଦ ଧୂଳି ଦରକାର। ଗୋପୀମାନେ କହିଲେ ଶ୍ରୀକୃଷ୍ଣ, ତାଙ୍କୁ ଆମେ ମୁଣ୍ଡରେ ବସେଇକି ବୁଲୁଛୁ, ତାଙ୍କୁ ଆମେ ପାଦ ଧୂଳି କେମିତି ଦେବୁ? କେହି ଦେଲେନି। ରାଧାଙ୍କ କାନକୁ ଯେତେବେଳେ ଏ କଥା ଗଲା, ରାଧା କହିଲେ କ'ଣ ହେଇଛି? ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଇଛି, କ'ଣ କଲେ ହେବ, କ'ଣ ଉପଚାର କଲେ ହେବ? ନା କହିଛନ୍ତି ଯେ ପାଦ ଧୂଳି। ତୁରନ୍ତ ପାଦ ଝାଡ଼ିକିରି ଧୂଳି ଦେଇଦେଲେ। କହିଲେ ମୋତେ ପଛେ ପାପ ଲାଗୁ, ଯାହା ପାପ ମୋର ହେଉଛି ହଉ, କିନ୍ତୁ ମୋ କୃଷ୍ଣ ଭଲ ହେଇଯାଆନ୍ତୁ। ତେଣୁ ଭଲ ପାଇବା ଆକୁ କହିବ ନା। ତେଣୁ ଭଲ ପାଇବାରେ କୌଣସି ଦେଣ ନେଣ ସର୍ତ୍ତ ଏଗୁଡ଼ାକ ନଥାଏ। ସେଇ ସ୍ତରରେ ଯେତେବେଳେ ଆମେ ପହଞ୍ଚିବା, ସେତେବେଳେ ଆମର ପାରସ୍ପରିକ ଭଲ ପାଇବା ବହୁତ ଉପରକୁ ଚାଲିଯିବ।
ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସୁନ୍ଦର ଭାବରେ ବିଭିନ୍ନ ଦିଗ ଆମକୁ ଆପଣ ଭଲ ପାଇବାର ଦେଖିଲେ, ବଢ଼ିଆ ଲାଗିଲା। ଆଉ ଏବେ ସେଇ ଗୁରୁ ଦାୟିତ୍ୱ ଯେତେବେଳେ ଦ୍ୱନ୍ଦ୍ୱ ଆସିବ ଆପଣଙ୍କ ପାଖକୁ ଯିବୁ, ଆଉ ଆପଣଙ୍କ ସ୍ଥାନ ଆପଣଙ୍କ ପାଇଁ ଅପେକ୍ଷା କରିଛି। ବହୁତ ବହୁତ ଧନ୍ୟବାଦ। ହଁ, ମହାଗୁରୁ ଆମ ସହିତ। ଚାଲନ୍ତୁ ଆଉ ତିନି ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ହେଉଛନ୍ତି ଚନ୍ଦନ ପ୍ରଧାନ, ଯିଏ ଆସିଛନ୍ତି ସମ୍ବଲପୁରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଚନ୍ଦନ, ଜୟ ଜଗନ୍ନାଥ, ନମସ୍କାର, କେମିତି ଅଛ? ଜୟ ମା ସମଲେଇ।
ଜୟ ମା ସମଲେଇ।
ସମ୍ବଲପୁରରୁ ଆସିଛ, କେନ୍ତା ଅଛ?
ଭଲ।
କେତେ ଭଲ ଅଛ?
ପୁରା ବନେ ବନେ।
ଆରେ ବାବା, ମତେ ତମର ଏ ସାର୍ଟଟା ବଢିଆ ଲାଗୁଛି। ଆଇଲା ବେଳେ ମୋର ପାଇଁ ଗୋଟେ ଆଣିଥାନ୍ତ ହେଲେ। ହଉ, କୋଉ କ୍ଲାସରେ ଅଛ?
ଏକାଦଶ ଶ୍ରେଣୀ।
ଏକାଦଶ ଶ୍ରେଣୀରେ ଅଛ। ଆମ ଇଏ ମଞ୍ଚକୁ ଆସିଛ, ଏତେ ଦୂରରୁ ଆସିଛ, ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି। ବହୁତ ଭଲ ଲାଗିଲା।
ଠିକ ଅଛି।
ଏଇଠୁ କହୁଛି, ବଢ଼ିଆ ଲାଗିଲା ଦେଖିକରି। ଆଉ ଆମ ମଞ୍ଚକୁ ଯେହେତୁ ଆସିଛ, ମୁଁ ତମ ପାଇଁ ଏତିକି କାମନା କରିବି, ତମେ ବି ଇଚ୍ଛା ନେଇକି ଆସିଥିବ ଯେ ଜ୍ଞାନଗୁରୁର ଉପାଧି ଏଇଠୁ ନେଇକି ଯିବା ବୋଲି। ଚାଲ, ତମର ସେ ଇଚ୍ଛାଟା ପୂରଣ ହଉ, ମୁଁ ମାଙ୍କ ଆଗରେ ଏତିକି କାମନା କରିବି। ବହୁତ ବହୁତ ଧନ୍ୟବାଦ।
ଚନ୍ଦନ ପ୍ରଧାନ ବର୍ତ୍ତମାନ ବ୍ୟାସରେ ଅଛନ୍ତି। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ପୁରୀରୁ, ସେ ହେଉଛନ୍ତି ଅନନ୍ୟା ପଟ୍ଟନାୟକ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଭଲରେ ରୁହ ଅନନ୍ୟା। ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି।
ପୁରା ଏକଦମ ଠାକୁରଙ୍କ ଜାଗାରୁ ଚାଲି ଆସିଛ?
ଆଜ୍ଞା।
ନାଇଁ?
ଆଜ୍ଞା।
ପୁରା ଆଶୀର୍ବାଦ ନେଇକି ଆସିଛ?
ଆଜ୍ଞା।
ଆଜି ଆମର ଯିଏ ପ୍ରଥମେ ଆସିଛନ୍ତି ସିଏ ମାଙ୍କ ଆଶୀର୍ବାଦ ନେଇକି, ତମେ କାଳିଆଙ୍କ ଆଶୀର୍ବାଦ ନେଇକି। ଯାଉ, ଭଲ ଲାଗିଲା ପୁରୀରୁ ଆପଣ ଆସିଛନ୍ତି। କ'ଣ ମନ ଭିତରେ ଇଚ୍ଛା ନେଇକି ଆସିଛ ଆମ ମଞ୍ଚକୁ?
ମୋତେ ଆକ୍ଚୁଆଲି ଶୋଟା ବହୁତ ଭଲ ଲାଗେ। ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଗୋଟେ କଣ୍ଟେଷ୍ଟେଣ୍ଟ ଭାବେ ମୁଁ ଏଇଟା ଏଠି ଆସିବିନି। ଜ୍ଞାନଗୁରୁ ଗୋଟେ ଏମିତି ଶୋ ଯେଉଁଥିରେ ମୁଁ ଜ୍ଞାନ ପାଇବି। ଏଠି ମହାଗୁରୁଙ୍କ ଠାରୁ ଜ୍ଞାନ ପାଇବି, ମୋ ଭାଇମାନଙ୍କ ଠାରୁ ବି ଜ୍ଞାନ ପାଇବି, ଆପଣଙ୍କ ଠାରୁ ବି ଜ୍ଞାନ ପାଇବି।
ମୋ ଠାରୁ ନାହିଁ, ମୁଁ ଆପଣମାନଙ୍କଠୁ ପାଇବା ଇଚ୍ଛାରେ ରହିଛି ଏଇଠି।
ଆଉ ଆମ ଘରେ ମୋ ସକାଳ ହେଲା ମାନେ ଆଈ, ଅଜା, ବଡ଼ ବାପା, ଜେଜେମା ସମସ୍ତେ ପ୍ରାର୍ଥନା ଚ୍ୟାନେଲ୍ ଖୋଲିକି ବସିଥିବେ। କ'ଣ ଠାକୁରଙ୍କର ନୀତିବାଣୀ ଦେଖେଇବ, ସେମାନେ ଦେଖିବେ, ଖୁସି ହେବେ। ତ ସେମାନଙ୍କର ଯେତେବେଳେ ଏସବୁ ଦେଖିକି ଆଗ୍ରହ ବଢ଼ିଲା, ସେମାନେ ବି ଚାହିଁଲେ ଆମ ଝିଅଟା ବି ଯାଉ, ଜ୍ଞାନଗୁରୁରୁ କିଛି ଜ୍ଞାନ ଆଣିକି ଆସୁ।
ବା, ବଢ଼ିଆ କହୁଛ ଅନନ୍ୟା। ସତରେ ଅନନ୍ୟା, ଭାରି ବଢ଼ିଆ ଲାଗୁଛି, କାରଣ ଯେଉଁ ଆଗ୍ରହଟା ଘରେ ରହିଲା ସେ ଆଗ୍ରହ ବର୍ତ୍ତମାନ ମୋ ଭିତରେ ଚାଲି ଆସିଛି ଯେ ଆଗକୁ ମୁଁ ଗୁଡ଼ାଏ କଥା ତମଠୁ ଜାଣିବି। ଏତେ ସୁନ୍ଦର ଭାବରେ ତମେ କହୁଛ, ବଢ଼ିଆ ଲାଗିଲା ଅନନ୍ୟା। ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ସେଇ କାଳିଆ ଆଶୀର୍ବାଦ କରନ୍ତୁ, ନିହାତି ଏଠୁ ଜ୍ଞାନଗୁରୁର ଉପାଧି ଆପଣ ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବିଶ୍ୱାମିତ୍ର ସ୍ଥାନରେ ଅନନ୍ୟା, ଆଉ ଏବେ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ଆସିଛନ୍ତି ସମ୍ବଲପୁରରୁ, ସେ ହେଉଛନ୍ତି ଅର୍ପିତ ପ୍ରଧାନ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଅର୍ପିତ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
କେନ୍ତା ଅଛ?
ବହୁତ ଭଲ।
ଆପଣ ବି ସମ୍ବଲପୁରରୁ ଆସିଛନ୍ତି?
ହଁ।
ଏଇ ଯୋଉ କୋଉଠି ନା କୋଉଠି ସାର୍ଟ, ତାଙ୍କ ସାର୍ଟ ଆପଣଙ୍କ ସାର୍ଟ ପାଖାପାଖି, ଭଲ ଲାଗୁଛି ଦେଖିକରି।
Thank you sir.
କେବେ ଆଉ ଥରେ ଆଇଲେ ମୋ ପାଇଁ ବି ଟିକେ।
ହଁ ସାର୍।
ମତେ ବହୁତ ଭଲ ଲାଗେ। ଆଉ ଅର୍ପିତ, ଆମ ମଞ୍ଚକୁ ଆସିଛ ଏତେ ଦୂରରୁ, କ'ଣ ମନରେ ଚିନ୍ତା ନେଇକି ଆସିଛ, କ'ଣ ଆଶା ନେଇକି ଆସିଛ?
ସାର୍, ମୁଁ ପ୍ରଥମେ ତ ଟିଭିରେ ଦେଖିଲି ଏଇ ଶୋଟା। ଦେଖିଲି ଯେ ଏଠାରେ ମାନେ ପ୍ରତ୍ୟେକ କୋଣ ଅନୁକୋଣରୁ ଆସୁଛନ୍ତି, ଯେହେତୁ ସମସ୍ତେ କୌଣସି ନା କୌଣସି ଜାଗାରୁ ଆସୁଛନ୍ତି, କିଛି ନୂଆ ଶିଖିକି ଯାଉଛନ୍ତି। ତେଣୁ ମୁଁ ଭାବିଲି ମୁଁ ବି ସେ ଜାଗାକୁ ଯିବି ଆଉ କିଛି ନୂଆ ଶିଖିକି ଆସିବି।
କିନ୍ତୁ ମତେ ଲାଗୁଛି ଆଜି ଆମେ ଆପଣଙ୍କଠୁ ବି କିଛି ନା କିଛି ଶିଖିବୁ। ବହୁତ ଭଲ ଲାଗିଲା, ବଢ଼ିଆ ତମେ ବି କହୁଛ। ଆଉ ମୁଁ ଆଶା କରିବି ଆମ ମଞ୍ଚରେ ଯେହେତୁ ଆସିଛ, ନିହାତି ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ହଁ, ବଶିଷ୍ଠରେ ବର୍ତ୍ତମାନ ଅର୍ପିତ ସ୍ଥାନ ଗ୍ରହଣ କଲେ। ଏତିକି ଆଉ କେହି ଆସିବେନି? ଆସିବେ ନା ଆଉ ସମସ୍ତଙ୍କ ସମ୍ପର୍କୀୟ କିଛି ଗୁରୁଜନ ଆମ ସହିତ ଅଛନ୍ତି। ସିଏ ମୋ ବାଁ ପାଖେ ଯେଉଁଠି ସ୍ଥାନ ଖାଲି ରହିଛି ସେଇଠି ସମସ୍ତେ ଆସନ ଗ୍ରହଣ କରିବେ। ତାହେଲେ ଡେରି କାହିଁକି? ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ହଁ, ସମସ୍ତେ ଆସିଗଲେ, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ହଁ, ବର୍ତ୍ତମାନ ଆମ ସହିତ ପ୍ରତିଯୋଗୀ ପ୍ରସ୍ତୁତ। ମୁଁ ନିୟମ ଟିକେ ଆପଣମାନଙ୍କୁ ବୁଝେଇ ଦିଏ। ସର୍ବପ୍ରଥମ ଆମେ ପ୍ରଥମ ପ୍ରଶ୍ନ ବଜର ପାଇଁ ପଚାରିବୁ। ଯିଏ ଆଗୁଆ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଯେଉଁ ପ୍ରଶ୍ନରେ ସେ ଉତ୍ତର ଭୁଲ ଦେବେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ତାଙ୍କର ଯେତେବେଳେ ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ମୋଟ ଆପଣ ଦୁଇଟି ଉତ୍ତର ଯଦି ଭୁଲ ଦେଇ ଦେଉଛନ୍ତି, ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଗୋଟିଏ ଉତ୍ତର ଭୁଲ ଚଳିଯିବ, ପୁଣି ବୁଲିକି ଆପଣଙ୍କ ପାଖକୁ ଚାଲି ଆସିପାରେ, ଆପଣ ପୁଣି ସୁଯୋଗ ନେଇପାରନ୍ତି। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆପଣ ବେଶୀ ନାହିଁ, ଦୁଇଟି ପ୍ରଶ୍ନର ଯଦି ସଠିକ ଉତ୍ତର ଦେଇଛନ୍ତି, ତାହେଲେ କମ୍ ସେ କମ୍ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। ଯଦି ତିନୋଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦଉଛେ, ତାହେଲେ ଆଧ୍ୟାତ୍ମିକ ବହି ଏଠୁ ନିହାତି ନେଇକି ଯିବା। ପାଞ୍ଚଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦଉଛେ, ଜ୍ଞାନଗୁରୁ ଉପାଧି ଯେଉଁଥିପାଇଁ ଆପଣମାନେ ଏଠି ଆସିଛନ୍ତି, ତା ସହିତ ଗୋଟେ ଆଧ୍ୟାତ୍ମିକ ବହି ବି ଉପହାର ଭାବରେ ଆପଣ ଏଇଠୁ ନେଇକି ଯାଇପାରିବେ। ବୁଝି ହେଇଗଲା?
ଦୁଇଟି ପ୍ରଶ୍ନ କିନ୍ତୁ ଯଦି ଉତ୍ତର ଭୁଲ ଦେଉଛନ୍ତି, ଜାଣିଯିବେ ଯେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ ନାହିଁ। ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆମକୁ ସେଇଠି ଆପଣଙ୍କ ପାର୍ଟଟା ସାରିବାକୁ ପଡ଼ିବ, ଆପଣ ତିନି ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ବୁଝି ହେଇଗଲା? ସିଧାସଳଖ ପ୍ରଶ୍ନ ଆରମ୍ଭ କରିବା। ଆପଣମାନଙ୍କ ପାଇଁ ବଜର ପାଇଁ ପ୍ରଥମ ପ୍ରଶ୍ନ। ମୁଁ ଚାହିଁବି ସମସ୍ତଙ୍କ ହାତ ବଜର ଉପରେ ରହୁ, ମନ ଦେଇକି ଶୁଣିବେ। ଇଏ ବଜର ପାଇଁ ପ୍ରଶ୍ନ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ଯିଏ ଆଗୁଆ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ। ଠିକ ଅଛି? ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିଲା? ଆମ ଅନନ୍ୟା ଆପଣଙ୍କର ବୋଧହୁଏ ଆଗୁଆ ବଜର ଦବିଛି, ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲିଯିବ। ଭାବିଚିନ୍ତିକି ଉତ୍ତର ଦେବେ। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିଲା? ଅପସନ୍ ହେଉଛି ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ସାର୍, ତ୍ରୟୋଦଶ।
ଯଦି କହିବେ ତ୍ରୟୋଦଶରେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସାର୍, ଲକ୍ କରିଦିଅନ୍ତୁ।
ଲକ୍ କରିଦେବି, ଚାବି ହଜିଯିବ।
ଆଜ୍ଞା।
ହଜିଯାଉ?
ଆଜ୍ଞା।
ହଉ, ଆପଣ କହିଲେ ଲକ୍ କରିବା ପାଇଁ, ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ସୁନ୍ଦର, ଆପଣ ଆପଣଙ୍କ ଯାତ୍ରା ଆରମ୍ଭ କରିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଅର୍ପିତଙ୍କ ପାଖକୁ ଚାଲି ଆସିବ। ଅର୍ପିତ, କ'ଣ ଲାଗୁଛି ଯୋଉ ଉତ୍ତର ଦେଇଛନ୍ତି ଅନନ୍ୟା?
ଠିକ୍ ଅଛି।
ବୋଧେ ଠିକ୍ ଅଛି ଆପଣଙ୍କୁ ଲାଗୁଛି। ହଉ ଚନ୍ଦନ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ବି ଲାଗୁଛି ଠିକ୍ ଅଛି। ଅନନ୍ୟା, ଯେହେତୁ ଆପଣ କହିଲେ ତ୍ରୟୋଦଶ, ତ୍ରୟୋଦଶ ହେଉଛି କଷ୍ଟରେ କହିବାକୁ ପଡୁଛି। ଇଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ, ବଜାରର ପ୍ରଶ୍ନ। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଥିଲେ ନା?
ଆଜ୍ଞା।
ଆପଣ ନିଜେ ପୁରୀରୁ ଆସିଛନ୍ତି।
ଆଜ୍ଞା।
ତ୍ରୟୋଦଶ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଆପଣ ଚଢ଼ିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଜଗନ୍ନାଥ ମନ୍ଦିର ନିର୍ମାଣ ଆରମ୍ଭ ହେଲା ଦ୍ୱାଦଶ ଶତାବ୍ଦୀରେ, କିନ୍ତୁ ସମ୍ପୂର୍ଣ୍ଣ ହେଲା ତ୍ରୟୋଦଶ ଶତାବ୍ଦୀର ଆରମ୍ଭରେ। ତେଣୁ ପୁରୀରୁ ଆସିଛନ୍ତି, ଏ ଉତ୍ତରଟା ନ ଦେଇଥିଲେ ବହୁତ ଖରାପ ଲାଗିଥାନ୍ତା। ଏଟା କେଉଁ ରାଜବଂଶ କରିଥିଲେ ଜାଣିଛ? କେଉଁ ରାଜବଂଶଙ୍କର ଶାସନ ସମୟରେ ଜଗନ୍ନାଥ ମନ୍ଦିର ହେଇଥିଲା?
ନାଇଁ ସାର୍, ଜାଣିନି। ସାର୍, ଜାଣିନି।
ଗଙ୍ଗବଂଶ। ଗଙ୍ଗବଂଶ।
ହଁ, ଠିକ ଅଛି, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ଆଉ ଅନନ୍ୟା, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଇଏ ଦ୍ୱିତୀୟ ପ୍ରଶ୍ନ ଅନନ୍ୟା ଆପଣଙ୍କ ପାଇଁ। ମୁଁ ଏଇଠି ଖାଲି ଗୋଟେ କଥାଟିଏ କହିବା ପାଇଁ ଚାହିଁବି। ଆମ ରାଜ୍ୟ ଓଡ଼ିଶା ଆଉ ମହାନଦୀ ଉଭୟଙ୍କର ସମ୍ପର୍କ ସତରେ ଭାରି ନିବିଡ଼। ମୋତେ ଲାଗେ ଯେ ଯେମିତି ମହାନଦୀଙ୍କର ରାଜ୍ୟ ଭାବରେ ଓଡ଼ିଶା ସହିତ ଯେଉଁ ସମ୍ପର୍କ, ଅନ୍ୟ କେଉଁ ନଦୀର କୌଣସି ରାଜ୍ୟ ସହିତ ଏତେ ନିବିଡ଼ ସମ୍ପର୍କ ନଥାଇପାରେ, ମୁଁ ଜାଣିନାହିଁ। ସେଇଥିପାଇଁ ଆମେ ଚର୍ଚ୍ଚା କରିବା ପାଇଁ ଚାହୁଁ ମହାନଦୀ ବିଷୟରେ ଓଡ଼ିଶା ସହିତ। ଆଉ ବହୁ କବି ସେ ମହାନଦୀଙ୍କୁ ନେଇକି ବହୁ କବିତାରେ ବର୍ଣ୍ଣନା କରିଛନ୍ତି ମହାନଦୀକୁ ନେଇକି। ତ ମୁଁ ଗୋଟେ ସେଇଭଳି କିଛି ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସୁଛି, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ ଏକ ଚମତ୍କାର କବିତା ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଏହାର କବି କିଏ? ଅପସନ୍ ହେଉଛି ଗୋଦାବରୀଶ ମିଶ୍ର, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ଗୋପବନ୍ଧୁ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରଶ୍ନ ସ୍କ୍ରିନରେ ଅଛି, ଓଡ଼ିଆ ସାହିତ୍ୟରେ ଏକ ଚମତ୍କାର କବିତା ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଏହାର କବି କିଏ? ଗୋଦାବରୀଶ ମିଶ୍ର, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ଗୋପବନ୍ଧୁ ଦାସ। ସମୟ ଚାଲିଛି।
Sir, option C, Mayadhar Mansingh.
ଆପଣ କହିଲେ ମାୟାଧର ମାନସିଂହ। ଆପଣ ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ତାଲା ପଡ଼ିଗଲା, ଖୋଜିଲେ ବି ଚାବି ମିଳିବ ନାହିଁ। ଠିକ ଅଛି, ଇଏ ସଠିକ ଉତ୍ତର ଦେଇଛନ୍ତି ନା ଇଏ ପ୍ରଶ୍ନ ଅର୍ପିତଙ୍କ ପାଖକୁ ଯିବ, ମୁଁ ବି ଜାଣିନାହିଁ, ମୋ ପାଖରେ ସୂଚନା ନାହିଁ। ଚାଲନ୍ତୁ ଆପଣଙ୍କ ଉତ୍ତର ଆଡ଼କୁ ଯିବା ଆଗ। ଯେହେତୁ ଆପଣ କହିଲେ ମାୟାଧର ମାନସିଂହ, ଚନ୍ଦନ ଏକମତ ନାହାନ୍ତି, କଷ୍ଟରେ କହିବାକୁ ପଡୁଛି। ଅନନ୍ୟା, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ମାୟାଧର ମାନସିଂହ କଟକର ଯେଉଁ ଗଡ଼ଗଡ଼ିଆ ଘାଟ ଅଛି, ସେଇ ଗଡ଼ଗଡ଼ିଆ ଘାଟ ପାଖରେ ଡଙ୍ଗାଟିଏ ଧରିକିରି ରାତିରେ, ସତରେ ଡଙ୍ଗାଟିଏ ଧରିକିରି, ନାଉରିଆଟିଏ ଧରିକିରି, ଆକାଶରେ ଚନ୍ଦ୍ର ଜ୍ୟୋତ୍ସ୍ନା ପଡ଼ିଛି, ବହୁତ ସୁନ୍ଦର ରାତି, ମହାନଦୀ ପାଣି, ଶରତ ଋତୁ, ସୁନ୍ଦର ସ୍ୱଚ୍ଛ ପାଣି, ଡଙ୍ଗାରେ ମହାନଦୀରେ ବୁଲୁଛନ୍ତି। ଏବଂ ମହାନଦୀରେ ବୁଲିଲା ବେଳକୁ ଆମର ଗଡ଼ଗଡ଼ିଆ ଘାଟଟା ହେଉଛି, କଟକର ଗଡ଼ଗଡ଼ିଆ ଘାଟଟା ଗୋଟେ ଐତିହାସିକ ଜାଗା। କାହିଁକି ଐତିହାସିକ ଜାଗା ନା, ଏଇଟା ବାଲିଯାତ୍ରା ସେଇଠୁ ଆରମ୍ଭ ହୋଇଥିଲା। ମହାପ୍ରଭୁ ଶ୍ରୀଚୈତନ୍ୟ ଯେତେବେଳେ ଆସିଲେ ବଙ୍ଗଳାରୁ, ସେ ସେଇଠି ପ୍ରଥମେ ପାଦ ଦେଇଥିଲେ ଏବଂ ପାଦ ଦେଇକରି ଓଡ଼ିଶା ମାଟିକୁ ପବିତ୍ର ବୋଲି ଭାବିକିରି ସେ ଗଡ଼ଗଡ଼ିଆ ଘାଟଟା ପବିତ୍ର ଶିବ ମନ୍ଦିର ଥିଲା, ତେଣୁ ତାକୁ ମୁଣ୍ଡରେ ଲଗେଇକିରି ସେଇଠି ଗଡ଼ିଗଲେ। ତେଣୁ ଗଡ଼ିଯିବାରୁ ସେଇଟା ଗଡ଼ଗଡ଼ିଆ ଘାଟ। ତେଣୁ ଏତେ କଥା ସେଇଥିରେ ଅଛି। କଟକର ଗୋଟେ ଐତିହାସିକ, ଓଡ଼ିଶାର ଗୋଟେ ଐତିହାସିକ ଜାଗା ସେଇଟା। ତେଣୁ ସେଇଠି ଯେଉଁ ବୁଲିଲେ ମହାନଦୀ କୂଳରେ, ମହାନଦୀ କୂଳରେ ବୁଲିଲା ବେଳେ ମହାନଦୀକୁ ଦେଖିକିରି ତାଙ୍କର ଓଡ଼ିଶାର ଇତିହାସଟା ତାଙ୍କର ମନେ ପଡ଼ିଲା। ସେ କବିତାଟା ଭିତରେ ଓଡ଼ିଶାର ବହୁତ ଇତିହାସର ବିବରଣୀ ସେଥିରେ ଦିଆହେଇଛି। କେମିତି ବୋଇତ ମେଲିକିରି ଆମର ସାଧବମାନେ ଯାଉଥିଲେ, କେମିତି ତ ଆସିକିରି ସାଧବାଣୀମାନେ ବୋଇତ ବନ୍ଧଉଥିଲେ, ବନ୍ଦାପନା କରୁଥିଲେ, ତାପରେ ଏଇଠି ଚୈତନ୍ୟ ମହାପ୍ରଭୁ କେମିତି ଆସିଥିଲେ, ଏ ଓଡ଼ିଆ ଜାତିର କେତେ ଗୌରବ ଥିଲା, ଏ ସବୁ କଥା ଗୁଡ଼ାକ ମହାନଦୀରେ ବୁଲିଲା ବେଳେ ତାଙ୍କର ମନେ ପଡ଼ୁଛି। ସେ କଥା ଗୁଡ଼ା କବିତା ଭିତରେ ସବୁ ଲେଖା ହେଇଛି।
ବହୁତ ବହୁତ ଧନ୍ୟବାଦ, ସତରେ ଭାରି ଭଲ ଲାଗିଲା। ଆଉ ଏବେ ଅନନ୍ୟାଙ୍କ ପାଖରେ ରହିଛି ସୁଯୋଗ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି। ଅନନ୍ୟା, କିଏ ଆସିଛନ୍ତି ତମ ସହିତ?
ସାର୍, ବାବା ମା ଆସିଛନ୍ତି।
ବାବା ମା, ନମସ୍କାର ସାର୍। କେମିତି ଲାଗୁଛି ଆପଣଙ୍କ ଝିଅ ଜ୍ଞାନଗୁରୁର ମଞ୍ଚରେ ଛିଡ଼ା ହେଇକରି ଦୁଇଟି ଉତ୍ତର ଦେଇସାରିଛନ୍ତି? କମ୍ ସେ କମ୍ ଏଇଠୁ ସେ ସାନ୍ତ୍ୱନାମୂଳକ ପୁରସ୍କାର ତ ନେଇକି ଯାଉଛନ୍ତି।
ଭଲ ଲାଗୁଛି। ମହାଗୁରୁ ଯାହା କହିଲେ ତାଙ୍କୁ ଯଦି ଅନୁସରଣ କରେ ନିଶ୍ଚିନ୍ତ ଆହୁରି ଭଲ ଲାଗିବ।
ଆହୁରି ଭଲ ଲାଗିବ। ଯାହା ହଉ, ସିଏ କାହିଁକିନା ତାଙ୍କ ଗୋଟେ ଯାହା ମୁଁ ଦେଖିଲି ଯେତେ ମାତ୍ରାରେ ତାଙ୍କୁ ଏବେ ମୁଁ କଥା ହେଲି ଆରମ୍ଭରୁ, ସିଏ ସ୍ପଷ୍ଟ ଅଛନ୍ତି ଜୀବନକୁ ନେଇକରି। ମୋତେ ଲାଗୁନି ବେଶୀ ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି କୌଣସି ଜିନିଷକୁ ନେଇକି, ତାଙ୍କୁ ଯେତିକି ମୁଁ କଥାବାର୍ତ୍ତାରୁ ବୁଝିପାରିଲି। ଆପଣଙ୍କ ମତ କ'ଣ ଝିଅକୁ ନେଇକରି?
ତାର ସେଇ କୋ କରିକୁଲାର ଆକ୍ଟିଭିଟିଜରେ ସବୁ ଭାଗ ନେବା ପାଇଁ ତାର ସବୁବେଳେ ଆଗ୍ରହ ଏବଂ ତାକୁ ମଧ୍ୟ ଆମେ ସୁଯୋଗ ଦେଉ। ଆଉ ଏଇସବୁ ମଞ୍ଚରେ ଆସି ଇଏ କରିବା, ମହାଗୁରୁ ଆପଣମାନଙ୍କ ସଂସ୍ପର୍ଶରେ ଆସିବା, ସାନ୍ନିଧ୍ୟ ଲାଭ କରିବା, ତାର ଗୋଟେ ଆଗରୁ ରୁଚି ରହିଛି ଏବଂ ଆଗରୁ ସଙ୍ଗୀତ କାର୍ଯ୍ୟକ୍ରମରେ ମଧ୍ୟ ବିଭିନ୍ନ ଅଡ଼ିସନରେ ଯାଇଛି, ଭାଗ ନେଇଛି।
ସାର୍, ଆପଣ କହିକିରି ମାନେ ଆମ ଲୋଭଟା ବଢ଼େଇ ଦେଲେ। ଆପଣ ଯଦି କହିନଥାନ୍ତେ ମୁଁ ବୋଧହୁଏ କହିନଥାନ୍ତି ଯେ ଆମକୁ କ'ଣ ଗୋଟେ ଗୀତଟେ ଶୁଣେଇ ଦିଅ, କାରଣ ସଙ୍ଗୀତ କଥାଟା କହିସାରିଲେଣି, ଆଉ ସିଏ ଆଉ ମନା ବି କରିପାରିବେନି। ବାବା କହିଛନ୍ତି ମାନେ ଅନନ୍ୟା ଆଜି ଆପଣଙ୍କୁ ଆମକୁ କିଛି ଶୁଣେଇବାକୁ ପଡ଼ିବ।
ଆଜ୍ଞା।
ଶୁଣେଇବେ?
ଆଜ୍ଞା।
ଆରମ୍ଭ, ଡେରି କାହିଁକି?
ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ଧନ୍ୟବାଦ।
ମାନେ ଆପଣ କେତେ ବର୍ଷରୁ ଶିଖୁଛନ୍ତି?
ସାର୍, ବର୍ଷେ ଶିଖିଛି।
ମାତ୍ର?
ଆଜ୍ଞା, କିନ୍ତୁ ଛୁଆବେଳୁ ଗୀତ ହେଲା ଜୀବନ, ଆଉ ଏ ଜୀବନଟା ଆରମ୍ଭ କରିଛନ୍ତି ମୋ ବାବା। ମୋ ବାବା ନାମ ସଂକୀର୍ତ୍ତନ, ତାଙ୍କ ପ୍ରଫେସନ୍ ସହିତ ନାମ ସଂକୀର୍ତ୍ତନକୁ ବି ଧରିକି ଆଜି ପର୍ଯ୍ୟନ୍ତ ହେଲାଣି ଚାଲିଛନ୍ତି। ଛୁଆଟେ ହେଇଥିଲି ଯେତେବେଳେ ଦେଖେ ବାବା ହାରମୋନିୟମ ଖୋଲିକି ବସିକି କ'ଣଟେ ବଜାଉଛନ୍ତି, ହରେ କୃଷ୍ଣ ହରେ ରାମ ଗାଉଛନ୍ତି, ମୋର ବି ଆଗ୍ରହ ବଢ଼ିଲା, କ'ଣ ଏଇଟା ବାଜିଲାରୁ ଏମିତି ଶବ୍ଦ ବାହାରୁଛି।
ମା ତାଙ୍କର କାନ୍ଦି ପକେଇଲେଣି।
ତ ଯେତେବେଳେ ବାବାଙ୍କ ପାଖରେ ଯାଇକି ବସେ, ବାବା ଏଇଟା କେମିତି ବାଜୁଛି, କାହିଁକି ବାଜୁଛି, ତମେ କ'ଣ ଗାଉଛ, ସବୁବେଳେ ଶିଖିବାକୁ ଗୋଟେ ଇଚ୍ଛା ଥାଏ। ପ୍ରଥମେ ମୋତେ ଶିଖେଇଲେ, ଦେଖ ଏଇଟା ସା, ଏଇଟା ରେ, ଗାମା, ମାନେ ମୋତେ ଏଇଟା ସେ ଶିଖେଇଲେ।
ତାପରେ ଧୀରେ ଧୀରେ ଯେତେବେଳେ ଜାଣିଲି ହଁ ଗୀତ ଏମିତି ଗାଆନ୍ତି, ସେମିତି ଗାଆନ୍ତି, ଆଉ ଏଇଟା ବାବା ମୋତେ ସବୁବେଳେ ସପୋର୍ଟ, ବାବା ମା ଦୁଇ ଜଣ ଆଜି ପର୍ଯ୍ୟନ୍ତ ହେଲାଣି ସପୋର୍ଟ କରି କରି ଆସିଛନ୍ତି।
ଦେଖ, ତମ କଥା ତମେ କହୁଛ, ଗୀତ ଗାଇଲ, ତାପରେ କହିଲ, ମାମାଙ୍କୁ ଟିକେ ଦେଖ, ବାବା ଉଭୟ ତାଙ୍କ ଆଖି ଛଳଛଳ ହେଇଯାଇଛି, ମାନେ ଇମୋସନାଲ ହେଇଯାଇଛନ୍ତି। କୋଉଠି ନା କୋଉଠି ସମ୍ପର୍କ ଦେଖ, ତାଙ୍କ ପାଖରେ ଯେଉଁମାନେ ଅଛନ୍ତି ସମସ୍ତେ ଇମୋସନାଲ ହେଇଗଲେ। ବହୁତ ବଢ଼ିଆ, ମାନେ ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ ମୋତେ ଲାଗେ। ଇଏ ଗୋଟେ ଉଦାହରଣ ଏ ମାଧ୍ୟମରେ ବହୁତ ଭଲ ଲାଗିଲା। ଆପଣଙ୍କ ଦକ୍ଷତା ବହୁତ ରହିଛି, କହିଲେ ନା ଜୀବନ ଆପଣଙ୍କ ଭିତରେ ଗୋଟେ ହସ୍କି ଭଏସଟେ ରହିଛି, ଯେଉଁଟା ମୋତେ ଟିକେ ସମସ୍ତଙ୍କଠୁ ଭିନ୍ନ ଲାଗୁଛି। ତ କିଏ ଜାଣିଛନ୍ତି, ଆଗାମୀ କିଛି ବର୍ଷରେ ଆମେ ହଠାତ୍ ଦେଖିଲା ବେଳେ ଆମେ ସାମ୍ନାରେ ଦେଖୁଥିବୁ ଆପଣ ପରଫର୍ମ କରୁଥିବେ କେଉଁଠି ବଡ଼ ବଡ଼ ଜାଗାରେ। ପ୍ରଭୁଙ୍କ ଆଶୀର୍ବାଦ ରହିଲେ ସବୁ ହେଇପାରିବ, ନାଇଁ? ସେ ଇଚ୍ଛା ଶକ୍ତି ରଖନ୍ତୁ, ସାଧନା ଜାରି ରଖନ୍ତୁ, କିଏ ଜାଣିଛନ୍ତି। ଯଦି କହିବେ ଏବେ ସିଧାସଳଖ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଥରୁଟେ ଖାଲି ମାମା ଆଉ ବାବାଙ୍କୁ କହିଦିଅ, ମାମା ବାବା ଠିକ ଅଛ ତ?
ମା ବାବା ଠିକ୍ ଅଛ ତ?
ମାମା ହସିଲେ। ପଚାରି ଦିଅ ଯେ ବାବା ଭୂପେନ୍ଦ୍ର ସାର୍ ପ୍ରଶ୍ନ ପଚାରି ପାରିବେ ତ ଏବେ?
କହିବି ଏବେ ଥାର୍ଡ଼ ପ୍ରଶ୍ନକୁ ଯିବି?
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ। ହଉ ଚାଲ, ମତେ ଅନୁମତି ଦୁଇ ଆଡ଼ରୁ ଆସିଗଲା। ରେଡି, ପ୍ରସ୍ତୁତ?
ଆଜ୍ଞା।
ଅତି ସୁନ୍ଦର। ଇଏ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ଅନନ୍ୟା। ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କର ବିଦ୍ୟା ଶିକ୍ଷା କେବେ ଆରମ୍ଭ ହୋଇଥିଲା? ଅପସନ୍ ହେଉଛି ଗୋପରେ ଥିବାବେଳେ, ବୃନ୍ଦାବନରେ ଥିବାବେଳେ, ମଥୁରା ଯିବା ପୂର୍ବରୁ, ମଥୁରା ଯିବା ପରେ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିପାରିବେ, ଶ୍ରୀକୃଷ୍ଣଙ୍କର ବିଦ୍ୟା ଶିକ୍ଷା କେବେ ଆରମ୍ଭ ହୋଇଥିଲା? ଗୋପରେ ଥିବାବେଳେ, ବୃନ୍ଦାବନରେ ଥିବାବେଳେ, ମଥୁରା ଯିବା ପୂର୍ବରୁ, ମଥୁରା ଯିବା ପରେ। ଗୋଟିଏ ଉତ୍ତର ଭାବିଚିନ୍ତିକି। ସମୟ ଚାଲିଛି।
ସାର୍, ଅପସନ୍ ଡି, ମଥୁରା ଯିବା ପରେ।
ମୁଁ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି ତାଲା?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଏଇଠୁ ଆଧ୍ୟାତ୍ମିକ ବହି ଆପଣ ଉପହାର ଭାବରେ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଶ୍ନ ଅର୍ପିତଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଅର୍ପିତ, ଯୋଉ ଉତ୍ତର ଅନନ୍ୟା ଦେଇଛନ୍ତି?
ସାର୍, ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି? ଚନ୍ଦନ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ବି ଠିକ୍ ଲାଗୁଛି। ଉଭୟ ଜଗିକି ଅଛନ୍ତି, ଆମ ପାଖକୁ କେତେବେଳେ ଆସିବ। ଯଦି ଠିକ୍ ହେଇଗଲା ତ ଆସିବ ହିଁ ନାହିଁ। କିନ୍ତୁ ଏବେ ଆମେ ଜାଣିପାରିବାନି, ମୋ ପାଖରେ ସୂଚନା ନାହିଁ ଚନ୍ଦନ। ଆମେ ଅପେକ୍ଷା କରିବା, କିଏ ଜାଣିଛନ୍ତି ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିବ ନିୟମ ଅନୁଯାୟୀ ଜାଣିବା। ଏବେ ନୁହଁ, କାରଣ ମୋ ପାଖରେ ସୂଚନା ନାହିଁ। ଇଏ ବି ଗୋଟେ ସୂଚନା ଯେ ଠିକ୍ ନା ଭୁଲ ଆମେ ଜାଣିବା ବ୍ରେକ୍ ପରେ। ସଠିକ୍ ଉତ୍ତର ଦେଇଛନ୍ତି, ଆଧ୍ୟାତ୍ମିକ ବହି ପାଇବେ ନା ଇଏ ପ୍ରଶ୍ନ ଅର୍ପିତଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଯିବ। ଅନନ୍ୟା, ଆପଣ କହିଲେ ମଥୁରା ଯିବା ପରେ, ଆପଣଙ୍କ ସହିତ ଅଳ୍ପ ବେଶୀରେ ଉଭୟ ଏକମତ ଅଛନ୍ତି, କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ମୋ ପାଖକୁ ଆସିଲା ଅନନ୍ୟା, ନା ଭୁଲ ଅନନ୍ୟା ମୁଁ କହିପାରିବି ନାହିଁ, କାହିଁକିନା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଧ୍ୟାତ୍ମିକ ବହି ଏଇଠୁ ନିହାତି ଆପଣ ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କୃଷ୍ଣଙ୍କୁ ଗୋପରେ ଥିଲାବେଳେ କୋଉଠି ଆଉ ବେଳ ଥିଲା ପାଠ ପଢ଼ିବାକୁ? ସେ ତ କଂସ ଗୋଟାକ ପରେ ଗୋଟେ ସବୁ ଅସୁର ଅସୁରୁଣୀ ମାନଙ୍କୁ ସବୁ ପଠେଇଲା, ତାଙ୍କୁ ମାରିବା ହେଉଛି ଲକ୍ଷ୍ୟ କଂସର। ତେଣୁ କୃଷ୍ଣଙ୍କ ଉପରେ ସବୁବେଳେ ଗୋଟେ ବିପଦ ଥିଲା। ତେଣୁ ସେ ଯେହେତୁ ପରମ ପୁରୁଷ ମହାବିଷ୍ଣୁ ସେ ଅବତାର ଗ୍ରହଣ କରିଥିଲେ, ସେ ସିନା ସେଥିରୁ ସବୁ ମୁକୁଳିଗଲେ, ନହେଲେ ଏତେ ଏତେ ଭୟଙ୍କର ରାକ୍ଷସମାନଙ୍କ କବଳରୁ କ'ଣ ମୁକୁଳିବା ସହଜ ହେଇଥାନ୍ତା? ତେଣୁ ସେଇଟା ତ ତାଙ୍କର ଗୋଟେ ବଡ଼ ସମସ୍ୟା ଥିଲା। ଦ୍ୱିତୀୟ ସମସ୍ୟା ଥିଲା, ସିଏ ଆସିଥିଲେ କ'ଣ ଲୋକଙ୍କୁ ପ୍ରେମ ବାଣ୍ଟିବା ପାଇଁ, ଲୋକଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ ନା ଆମେ ଅଧ୍ୟାୟ, ଲୋକଙ୍କୁ ଭଲ ପାଇବା କ'ଣ, ପ୍ରକୃତ ଭଲ ପାଇବା କ'ଣ ଶିଖେଇବାକୁ ସେ ଆସିଥିଲେ।
ଆଜ୍ଞା,
ତେଣୁ ତାଙ୍କୁ ଅତି ବେଶୀରେ ଧରି ନିଆଯାଉ, ଯାହା ଭାଗବତ ମହାଭାରତ ଏଗୁଡ଼ା ସବୁ ବର୍ଣ୍ଣନା ଅଛି, ତାଙ୍କୁ ଅତି ବେଶୀରେ 13-14 ବର୍ଷରୁ ବେଶୀ ହେଇନଥିଲା ସେ ପାଠ ପଢ଼ିଲାକୁ ଗଲାବେଳକୁ।
ବହୁତ ବହୁତ ଧନ୍ୟବାଦ ଏ ତଥ୍ୟ ପାଇଁ, ଭାରି ଭଲ ଲାଗିଲା, ସୁନ୍ଦର ଭାବରେ ଆମକୁ ବୁଝେଇଲେ। ଅର୍ପିତ, ଆପଣଙ୍କ ସହିତ କିଏ ଆସିଛନ୍ତି?
ସାର୍, ସାଙ୍ଗଙ୍କର ପ୍ୟାରେଣ୍ଟସ୍।
କାହାର?
ସାଙ୍ଗଙ୍କର ପ୍ୟାରେଣ୍ଟସ୍।
ଆପଣଙ୍କ ସାଙ୍ଗଙ୍କ ପ୍ୟାରେଣ୍ଟ, ମାନେ ଚନ୍ଦନ ନା ଆଉ କିଏ?
ଚନ୍ଦନ।
ସାର୍ ନମସ୍କାର, ଆପଣ ଚନ୍ଦନଙ୍କ ବାବା ହେବେ?
ନାଇଁ, ତା କାକା ଦାଦା ତମେ ଆମ ଦାଦା।
ଦାଦା ହେବେ? କେନ୍ତା ଅଛନ୍?
ଭଲ ଅଛେ।
ଭଲ ଅଛେ।
ଆଜ୍ଞା।
ପ୍ରଶ୍ନ ତ ଯାଇନାହିଁ, କ'ଣ କରବା ଏବେ? ଟିକେ ଜଗବା, ସେ ଅନନ୍ୟା ଛାଡ଼ିଲେ ତ
ଆଜ୍ଞା। ସେ ଅନନ୍ୟା ବି ଝିଅ ଭଳିଆଟା, ସେ ବି ଯଦି ଜ୍ଞାନଗୁରୁ ପାଇକିରି ଯାଉଛନ୍, ସେଇଟା ବି ଆମକୁ ଆଉ ଖୁସି ଯେ ଆଉ ଥରେ ଆପଣଙ୍କ ମଞ୍ଚକେ ଆସିପାରମୁ। ଆଉ ଆସିଲା ବେଳେ ନିଶ୍ଚିତ ଭାବରେ ଗୋଟେ ସମ୍ବଲପୁରୀ ସାର୍ଟ ଧରିକିରି ଆସମୁ ଆଜ୍ଞା।
ଦୁଇ ଜଣ ସମ୍ବଲପୁରର ପରିଚୟ ନେଇକି ଆସିଛନ୍ତି।
ଆଜ୍ଞା,
ଦୁଇ ଜଣଙ୍କର ଯେଉଁ ସାର୍ଟ ପିନ୍ଧିଛନ୍ତି ବହୁତ ବଢ଼ିଆ ଲାଗୁଛି ଏବଂ ସେଇଟା ତାଙ୍କର ଅଞ୍ଚଳର ପରିଚୟଟା ବି ସେମାନେ ନେଇକି ଆସିଛନ୍ତି।
ବଢ଼ିଆ ଲାଗୁଛି,
ସେଇଟା ଗୋଟେ ବହୁତ ଅଞ୍ଚଳକୁ ଭଲ ପାଇବା, ମାଟିକୁ ଭଲ ପାଇବା ଯେଉଁ କଥା, ବଢ଼ିଆ।
ଧନ୍ୟବାଦ ସାର୍।
ମୁଁ ଗୋଟେ ଜିନିଷ ଖାଲି କହିବି, ଯେହେତୁ ଚନ୍ଦନ ଗୋଟେ ପ୍ରଶ୍ନର ଉତ୍ତର ମହାଗୁରୁ ପଚାରିଥିଲେ, ସେ ତା ଉତ୍ତର ଯେତେବେଳେ ଦେଲେ ମୁଁ ସେଇଠୁ ଜାଣିଲି ତାଙ୍କର ବହୁତ ଅଧ୍ୟୟନ ଅଛି, ନାଇଁ କି? ଶାସ୍ତ୍ର ଉପରେ, ପୁରାଣ ଉପରେ ଅଳ୍ପ ବେଶୀ ତାଙ୍କର ଟିକେ ଇଚ୍ଛା ଶକ୍ତି ରହିଛି, ଆଧ୍ୟାତ୍ମିକ ଦିଗରେ ବି କୋଉଠି ନା କୋଉଠି ତାଙ୍କର। ଆପଣ ଭଲରେ କହି ଜନ୍ମରୁ
ଅଛି, ଜନ୍ମରୁ ଅଛି ଆଜ୍ଞା। ତା ଜନ୍ମ ବି ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲା। ମାନେ ଡକ୍ଟର ଯେତେବେଳେ ମୋ ଭାଉଜ ବାରମ୍ବାର କହିବା ସହିତ ତାଙ୍କର ମିସକ୍ୟାରେଜ୍ ହେଇଯାଉଥିଲା, ସେତେବେଳେ ବ୍ୟାସଦେବ ଭୋତା ବୋଲି ଜଣେ ଗାଇନିକ୍ ସ୍ପେଶାଲିଷ୍ଟ, ସେ ଚନ୍ଦନ ଯେତେବେଳେ ଜନ୍ମ ହେଲା ବେଳେ କହିଥିଲେ, ମାଆକୁ ବଞ୍ଚେଇବ ନା ପୁଅକୁ ବଞ୍ଚେଇବ? ମୋ ମା କାନ୍ଦି ପକେଇଲା, କହିଲା ମୁଁ ତ ଫଳକୁ ଦେଖିନି, ମୁଁ ତ ଗଛଟା ଦେଲେ ଆଉ ଥରେ ଫଳ ବାହାରି ଫଳିବ, ମାଆକୁ ବଞ୍ଚାଅ ଛୁଆକୁ ଇଏ କରିଦିଅ। ଆଉ ସେ କାନ୍ଦୁଥିଲା। ସେ ଟାଇମ୍ ରାତି 10ଟା, ମାଘ ମାସରେ ଶୀତ, ପ୍ରଚଣ୍ଡ ଶୀତରେ ଜଣେ ଧଳା ଡ୍ରେସ୍ ପିନ୍ଧିକିରି ଗୋଟେ ବୁଢ଼ୀ ଆସିଥିଲେ। ଆଉ ସେ ବୁଢ଼ୀ କହିଥିଲେ, ତୁ କାନ୍ଦ ନା, ସମଲେଇ ମାଆଙ୍କୁ ପ୍ରାର୍ଥନା କର, ତୋର ସବୁ ଠିକ୍ ହେଇଯିବ। ଅପରେସନ୍ ହେଲା, ଅପରେସନ୍ ହେଲା, ଡକ୍ଟର ବ୍ୟାସଦେବ ଭୋତା କହିଲେ ଚମତ୍କାର ହେଇଗଲା, ମା ବି ବଞ୍ଚିଛି ଆଉ ପୁଅ ବି ବଞ୍ଚିଛି।
ଦାଦା ପୁରା ଇମୋସନାଲ ହେଇଗଲେ, ଚନ୍ଦନ ବି ତାଙ୍କ ଆଖିରୁ ବି ଲୁହ ବାହାରୁଛି। ଯୋଉଠି ଆଶୀର୍ବାଦ ରହିବ, ମାଙ୍କ ଆଶୀର୍ବାଦ ଅଛି, ମା ସମଲେଇଙ୍କ ଆଶୀର୍ବାଦ ଅଛି, ଏଇ ତ ଚମତ୍କାର ନାଇଁ କି? ତାମାନେ କୋଉଠି ନା କୋଉଠି ଆପଣମାନେ ବିଶ୍ୱାସ କରନ୍ତି ଯେ କୋଉଠି ନା କୋଉଠି ମାଙ୍କ ପ୍ରବଳ ଆଶୀର୍ବାଦ ଆ ଉପରେ ରହିଛି।
ତାପରେ ସେଇଟା 7 ଦିନ ରହିବାର୍କେ ପଡ଼ିଲା ଷ୍ଟିଚ୍ କରିବା ପାଇଁ। ମୋ ମା ସବୁଦିନ ଦେଖେ ସେ ଆସେ, ବୁଢ଼ୀ ଆସିଲେନି। ସେ ବୁଢ଼ୀ କହିଲେ ମୁଁ ସବୁଦିନ ଆସେ। ମେଡ଼ିସିନ ବାଲେ କହିଲେ ଆମେ ସେ ବୁଢ଼ୀକୁ କେବେ ଦେଖିନୁ, ସେଇ ଗୋଟେ ଦିନ ଆସିଥିଲେ ଆଜ୍ଞା।
ବହୁତ ବଢ଼ିଆ ଆଶ୍ରିତ। ତାମାନେ ଦେଖ ଦାଦା କୋଉ କୋଉ ଇମୋସନାଲ ହେଇଗଲେ। ଚାଲନ୍ତୁ, ମାଙ୍କ ଆଶୀର୍ବାଦ ଅଛି ତମ ଉପରେ। ହଁ, ପରିବେଶ ଟିକେ ଭିନ୍ନ ହେଇଗଲା। ଚମତ୍କାର ଆଜ୍ଞା, ଆମେ ସମସ୍ତେ ଦେଖିଛୁ, ଯିଏ ବିଶ୍ୱାସ କଲେ ଭଗବାନ ଅଛନ୍ତି, ମା ଅଛନ୍ତି, ପାଇଯିବା। ବିଶ୍ୱାସ ନ କଲେ ଆମେ ଆଉ ସେଠି କ'ଣ କରିପାରିବା? ଚାଲନ୍ତୁ, ସୁଯୋଗ ଏବେ ଅନନ୍ୟାଙ୍କ ପାଖରେ ରହିଛି। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବେଦ ଶବ୍ଦର ଅର୍ଥ କ'ଣ? ଅପସନ୍ ହେଉଛି ଧର୍ମଗ୍ରନ୍ଥ, ଧର୍ମଶାସ୍ତ୍ର, ଜ୍ଞାନ, ବିଦ୍ୟା। ଆପଣଙ୍କ ସମୟ ଆରମ୍ଭ ହେଲା। ଭାବିଚିନ୍ତିକି ଉତ୍ତର ଦେବେ। ବେଦ ଶବ୍ଦର ଅର୍ଥ କ'ଣ? ଧର୍ମଗ୍ରନ୍ଥ, ଧର୍ମଶାସ୍ତ୍ର, ଜ୍ଞାନ, ବିଦ୍ୟା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସାର୍, ଜ୍ଞାନ।
ଚାହୁଁଛନ୍ତି ତାଲା ପକେଇବି ଜ୍ଞାନରେ?
ଆଜ୍ଞା।
ଜ୍ଞାନରେ ମୁଁ କାହିଁ ତାଲା ପକେଇ ପାରିବି, ଉତ୍ତରରେ ତାଲା ପକେଇବା।
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣଙ୍କ ଢଙ୍ଗରେ ଲାଗୁଛି ଆପଣ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ସାର୍, ମୁଁ ସାଂସ୍କ୍ରିଟ ପିଲା ନୁହେଁ, କିନ୍ତୁ ଦିନେ ବାଇଚାନ୍ସ ସାର୍ ମୋ ଉପରେ ଟିକେ ରାଗିବେ, ଓଡ଼ିଆ ସାର୍, ଦିନେ ତାଙ୍କ କ୍ଲାସ୍ଟା ମିସ୍ କରିକି ସାଂସ୍କ୍ରିଟ କ୍ଲାସ୍ରେ ବସି ପଡ଼ିଥିଲି। ସେତିକି ବେଳେ ସାଂସ୍କ୍ରିଟର ବେଦ ଆରମ୍ଭ ହେବାକୁ ଯାଉଥିଲା। ଫର୍ଷ୍ଟ ଲାଇନ୍ ଆମ ସାଂସ୍କ୍ରିଟ ସାର୍ କହିଥିଲେ, ବେଦର ଅର୍ଥ ହେଲା ଜ୍ଞାନ। ଆଜି ସେଇଟା ମୋର କାମରେ ଲାଗିଲା, ଆଉ ତାଙ୍କ କଥା ବି ମୋର ଏବେ ମନେ ପଡ଼ୁଛି।
ଦେଖ, ମାନେ କୋଉଠି ନା କୋଉଠି ସାଂସ୍କୃତିକ କ୍ଲାସ୍ ବସୁଛ ମାନେ ଜଣାପଡୁଛି ଯେ ଇଚ୍ଛା ରହିଛି, ନାଇଁ କି?
ନାଇଁ, ବାଇଚାନ୍ସ ରହିଯାଇଥିଲି, ଯାଇନଥିଲି, ଲେଟ୍ ହେଇଗଲାରୁ ଓଡ଼ିଆ କ୍ଲାସ୍କୁ ଆଉ ଗଲିନି। ମୁଁ କହିଲି ଆଜି ସାଂସ୍କ୍ରିଟ କ'ଣ ପଢ଼ା ହେଉଛି ଟିକେ ଶୁଣିଦେବା। ତ ଶୁଣୁ ଶୁଣୁ ପ୍ରଥମ ତାଙ୍କର ଚାପ୍ଟର ଥିଲା ବେଦ। ବେଦ ଯେତେବେଳେ ପଢ଼ା ଆରମ୍ଭ କରିଥିଲେ ସାର୍, ସେଦିନ କହିଥିଲେ ବେଦ ମାନେ ଜ୍ଞାନ।
ଚାଲନ୍ତୁ, ଆଉ ଏତେ ମାତ୍ରାରେ ଆପଣ ବୁଝେଇ ସାରିଲେଣି, ମୁଁ ଆଉ କ'ଣ କହିବି। ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଆପଣ ନିଜେ କହିଦେଲେ ବେଦର ମାନେ ହେଉଛି ଜ୍ଞାନ। ବହୁତ ବଢିଆ। ଚାଲନ୍ତୁ, ଆଉ ଡେରି ନ କରିକିରି ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ସିଧାସଳଖ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
କିନ୍ତୁ ଗୋଟିଏ ସୂଚନା ମୁଁ ପାଇଛି ଆପଣଙ୍କ ବିଷୟରେ। ଆପଣଙ୍କ ବାବା ବି କହୁ କହୁ କହିଲେ ବିଭିନ୍ନ ଦିଗରେ ଆପଣଙ୍କର ଦକ୍ଷତା ରହିଛି। ଗୋଟେ ଦିଗ ତ ଆମେ ଦେଖିଲୁ, ମାନେ ଶୁଣିଲୁ ସଙ୍ଗୀତ।
ନୃତ୍ୟ ପ୍ରତି ବି ଆପଣଙ୍କର ଭଲ ପାଇବା ରହିଛି।
ଆଜ୍ଞା।
ଠିକ ନା ଭୁଲ?
ସତ କଥା।
ସତ?
ଆଜ୍ଞା।
ତାହେଲେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଆମେ ଆପଣଙ୍କ ନୃତ୍ୟ ଦେଖି ସାରିଲା ପରେ ପଚାରିବୁ।
ଆଜ୍ଞା।
ଠିକ?
ଆଜ୍ଞା।
ଆମ କଥା ରଖିବେ?
ଆଜ୍ଞା, ରଖିବି।
ତାହେଲେ ଇଏ ମଞ୍ଚ ଆପଣଙ୍କର।
ତୋର ରାଧାଥି ଭାବ, ତୋର ମୀରାଥି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ହୋ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ତୋର ରାଧାଥି ଭାବ, ତୋର ମୀରାଥି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ।
ଅତି ସୁନ୍ଦର, ଅତି ଚମତ୍କାର। ମୁଁ ଚାହେଁ ମାନେ ଆଉ ଥରେ ଆମେ ତାଳିଟିଏ ଦେବୁ ଆପଣଙ୍କ ପାଇଁ। ସତରେ କୁହନ୍ତି ନା, ଯେଉଁମାନେ ଗୁଣୀ ବା ଯେଉଁମାନଙ୍କ ପାଖରେ ଦକ୍ଷତା ଥାଏ, ସବୁ ଦିଗରେ ତାଙ୍କ ପାଖରେ ଦକ୍ଷତା ଥାଏ। ଯେଉଁଟା ଆଜି ଆପଣ ଆମକୁ ଏଇଠି ଜତେଇଲେ ଆଉ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସତରେ ଆପଣଙ୍କ ପାଖରେ ପ୍ରବଳ ଆଶୀର୍ବାଦ ରହିଛି। ଇଚ୍ଛା ଶକ୍ତି ଯାହା ଆପଣ ଜୀବନରେ ମୋତେ ଲାଗୁଛି ଆପଣ ନିହାତି ପାଇବେ। ଆଉ କୋଉଠି ନା କୋଉଠି ବାବା ମାଆଙ୍କର ନିବିଡ଼ ସମ୍ପର୍କ ତ ଆପଣମାନଙ୍କ ଉପରେ ରହିଛି, ଆପଣଙ୍କ ଉପରେ ରହିଛି, ଭଲ ପାଇବା ରହିଛି, ପ୍ରବଳ ଆଶୀର୍ବାଦ ରହିଛି। ମୋତେ ଲାଗୁଛି ମା ସବୁ ବହୁତ ଇମୋସନାଲ ଆପଣଙ୍କର, ସିଏ ଏବେ ବି ତାଙ୍କ ଆଖିରେ ଲୁହ ରହିଛି।
ନାଇଁ, ଏଇଟା ଗୋଟେ କଥା ହେଉଛି ଯେ ଏତେ ଗୁଡ଼ିଏ ଦକ୍ଷତାକୁ ନେଇକରି ଚାଲିବା ବି ବହୁତ କଷ୍ଟ, ସେଇଟା ଜାଣିବା ଦରକାର। ଗୋଟେ ଝିଅ କି ଭଲ ଗୀତ ଗାଇବ, ଭଲ ନାଚିବ, ଭଲ ପାଠ ପଢ଼ିବ, ଭଲ ଅଭିନୟ କରିବ, ଏ ସବୁ କଥା ଗୁଡ଼ା କେମିତି କରିବ ସିଏ? 24 ଘଣ୍ଟା ତ ଦିନର ସମସ୍ତଙ୍କ ପାଇଁ ନା। ତେଣୁ ସେ କ'ଣ ହୁଏ, ଧୀରେ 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 କିଛି ଦକ୍ଷତା ଫୁଟେ ଆଉ କିଛି ଦକ୍ଷତା ମଉଳିଯାଏ। ତେଣୁ ସବୁଯାକ ଦକ୍ଷତା ଯଦି ନିଜ ଭିତରେ ଅଛି, ତାକୁ ଯଦି ବିକଶିତ କରିକିରି ଆଗକୁ ବଢ଼ିବାର ଇଚ୍ଛା, ତ ସେଥିପାଇଁ ବହୁତ ପରିଶ୍ରମ, ବହୁତ ନିଷ୍ଠା ରହିବା ଦରକାର। ରହିଲେ ସବୁ ଗୁଡ଼ାକ ଏକା ସାଥିରେ ଚାଲିବ, ନହେଲେ ଗୋଟେ ଦୁଇଟା ଦବିଯିବେ, ଗୋଟେ ଉଠିଯିବ ଉପରକୁ, ଆଉ ପାଠ ଭଲ ହେଇଗଲା ବେଳକୁ ଏଗୁଡ଼ା ସବୁ ଉଠିଯିବ।
ସାର୍, ଗୋଟେ ଛୋଟ କଥାଟେ କହିବି। ଗୀତ କଥା ତ କହିଲି, ବାବାଙ୍କ କଥା, ଏବେ ମାଆର ବି ଗୋଟେ ଅବଦାନ ଅଛି, ବହୁତ ବଡ଼ ଅବଦାନ। ଛୋଟବେଳେ ଯେତେବେଳେ ନୂଆ ନୂଆ ସ୍କୁଲ ଛାଡ଼ିଲା, ସେତେବେଳେ ଆମ ସ୍କୁଲରେ ବହୁତ ସାରା ଫଙ୍କସନ୍ ହୁଏ। ଆମ ସ୍କୁଲ ଟିଚର୍ସ ମାନେ ଆମର ପ୍ରତି ମାସରେ ଯାହାହେଲେ ବି କିଛିଟା ଫଙ୍କସନ୍ସ ହୁଏ। ମୁଁ ଯେତେବେଳେ ପ୍ରଥମେ ସ୍କୁଲକୁ ଗଲି, ମୋର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଦିନେ ମୋ ମାଆକୁ କହିଲେ, ସମସ୍ତେ ସମସ୍ତଙ୍କ ଛୁଆକୁ ସଜବାଜ କରି ଛାଡ଼ୁଛନ୍ତି, ଆଉ ଆପଣଙ୍କ ଝିଅଟା ତ ଟିକେ ଗୁଦୁଲ ଗାଦୁଲ ହେଇଛି, ତ ତାକୁ ଟିକେ ଏମିତି ରାଧା ବେଶ କରିକି ଛାଡ଼ନ୍ତୁ, ଆଉ ସିଏ ସୁନ୍ଦର ଦେଖାଯିବ, ଆମର ଫଟୋ ଉଠିବ, ଆଉ ସବୁଆଡ଼ିକି ଛଡ଼ା ହେବ, ବହୁତ ସାରା ସ୍କୁଲକୁ ବି ଛଡ଼ା ହୁଏ, ଛଡ଼ା ହେବ, ଏଇ କଥା କୁହନ୍ତି ସବୁବେଳେ। ମୋ ମା ଗାଁରେ ଥାଇକି, ଆମେ ସେତେବେଳେ ଗାଁରେ ରହୁଥିଲୁ, ତ ଗାଁରେ ଥାଇକି ଘର କାମ ସମ୍ଭାଳି ରାତି 4ଟାରୁ ଉଠି ମୋତେ ଉଠେଇ ମୋତେ ସଜବାଜ କରି ଗାଁରୁ ମୁଁ ଆସେ, ପାଖାପାଖି 19 କିଲୋମିଟର ହେବ ମୁଁ ସ୍କୁଲ ଆସେ, ସେଠୁ ସଜ ହେଇକି ରାତି 4ଟାରୁ ଉଠି। ଆଉ ଆଜି ପର୍ଯ୍ୟନ୍ତ ସେ ସେଇ ଜିନିଷ ମୋତେ କରେଇ କରେଇ ମୋର କନଫିଡେନ୍ସ ଲେଭେଲ୍ ବଢ଼େଇଛି। ଏତେ ବାଟ ଯାଏଁ ମୋତେ ସେ 2 ଜଣ ଆଣିକି ଆସିଛନ୍ତି।
ଦେଖନ୍ତୁ ଆପଣଙ୍କର ଅବଦାନ କେତେ, ମାର ଅବଦାନ ଛୁଆଙ୍କ ପ୍ରତି ବହୁତ ଅଧିକା ଥାଏ, ମାନେ ଯୋଉଟା ଆମେ ବର୍ଣ୍ଣନା କେବେ କରିପାରିବାନି। ନିଜ ମାଙ୍କର ଅବଦାନ ଆମେ କେବେ ସେ ଋଣ ତ ଆମେ କେବେ ଫେରେଇ ପାରିବାନି। କ'ଣ କହିବେ ଝିଅ ବିଷୟରେ? ସେ ଏତେ ଖୁସିରେ କହୁଛି ଆପଣଙ୍କ ଅବଦାନ, ଆଜି ଯୋଉ ସାହସ ଆତ୍ମବିଶ୍ୱାସ ତାର ବଢିଛି, ତାର ମୂଳ କାରଣ ହେଉଛନ୍ତି ଆପଣ, ଯାହା ସିଏ କହିଲେ।
ସିଏ ତ କହିଲା, ମୁଁ ତାର ମାନେ ମୋ କ୍ରେଡ଼ିଟ୍ଟା ମୋତେ ଦେଲା, କିନ୍ତୁ ଆମର ଜଏଣ୍ଟ ଫ୍ୟାମିଲି ଆକ୍ଚୁଆଲି ଘରେ ସବୁ ଜିନିଷ ସେ ଆମ ଘର ଫ୍ୟାମିଲି ସମସ୍ତଙ୍କ ଠାରୁ ଶିଖିଛି। ଚିତା ପକେଇବା, ମୁରୁଜ ପକେଇବା, ଏଇଟା ସବୁ ଆମେ କରୁନା, ସେଇଟା ସବୁ ସେ ଆମ ଘରୁ ହିଁ ଶିଖିଛି। ଟୋଟାଲ୍ ଆମ ଘର ଫ୍ୟାମିଲିର ଅବଦାନ ଅଛି।
ଆପଣ ଭଲ ମଣିଷ, ସେ ନାଚିଲା ବେଳକୁ ଆକୁ ଉଲୁହ ବାହାରି ଆସୁଛି, କ'ଣ ଗୋଟେ କହିଦେଲେ ଟିକେ। ଚାଲନ୍ତୁ, ବହୁତ ବଢିଆ ଲାଗିଲା। ଚାଲନ୍ତୁ ଏବେ ସିଧାସଳଖ ପ୍ରଶ୍ନ ଆଡ଼କୁ ଯିବା। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଏକାଥରେ ଜ୍ଞାନ ଗୁରୁର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ଅନନ୍ୟା ଆପଣଙ୍କ ପାଖକୁ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଆମେ କହୁଥିବା ବସୁଧୈବ କୁଟୁମ୍ବକମ୍ ଶ୍ଲୋକ କେଉଁ ମୂଳ ଗ୍ରନ୍ଥରୁ ଆସିଅଛି?
ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଆମେ କହୁଥିବା ବସୁଧୈବ କୁଟୁମ୍ବକମ୍ ଶ୍ଲୋକ କେଉଁ ମୂଳ ଗ୍ରନ୍ଥରୁ ଆସିଅଛି? ଅପସନ୍ ହେଉଛି ରାମାୟଣ, ମହାଭାରତ, ଉପନିଷଦ, ଗୀତା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିପାରିବେ, ସମୟ ଚାଲିଛି।
ସାର୍, ଅପସନ୍ ସି ଉପନିଷଦ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ସାର୍, ତାଲା ପକେଇ ଦିଅନ୍ତୁ।
ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଆମେ କହିବୁ ଯେ ସୁଯୋଗ ଆପଣ ଜମା ଦେଲେ ନାହିଁ ଅନ୍ୟ ଦୁଇ ଜଣଙ୍କୁ, ଜ୍ଞାନଗୁରୁ ଉପାଧି ଏଠୁ ନେଇଗଲେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ, ଅର୍ପିତଙ୍କ ପାଖକୁ କିଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଅର୍ପିତ?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଚନ୍ଦନ?
ଠିକ୍ ଲାଗୁଛି।
ତ ସିଧାସଳଖ ମୁଁ କହିଦିଏ, ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି ଉପନିଷଦ, କଷ୍ଟରେ କହିବାକୁ ପଡୁଛି, ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ନେଇକି ଯାଉଛନ୍ତି ଜ୍ଞାନଗୁରୁର ଉପାଧି। ସଠିକ ଉତ୍ତର, ଠିକ ଉତ୍ତର। ବାବା, ଚମତ୍କାର ଭାବରେ ଉତ୍ତର ଆପଣ ଦେଇଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ସିଧାସଳଖ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମହାଗୁରୁ?
ଏହାର ପ୍ରଥମ ଧାଡ଼ି ହେଉଛି ଯେ ଅୟଂ ନିଜ ପରୋବେତି ଗଣନା ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଉପନିଷଦ ଆମକୁ କହୁଛି ଯେ ହେ ମନୁଷ୍ୟ, ତୁମେ କାହାକୁ ମଧ୍ୟ ନିଜଠାରୁ ପର ବୋଲି ଭାବ ନାହିଁ। ଇଏ ନିଜ, ସିଏ ପର। ଅୟଂ ନିଜ ପରୋବେତି ପରଉଇତି, ଏହାକୁ ନିଜର ତାକୁ ପର ବୋଲି କହୁଛ। ଏ ପ୍ରକାର ଭାବନାଟା କେଉଁମାନେ କରନ୍ତି? ଯେଉଁମାନେ ଲଘୁ ଚେତନା, ଯେଉଁମାନଙ୍କର ଲଘୁ ଚେତା, ଯେଉଁମାନଙ୍କ ଛୋଟ ମନ, ସେମାନେ ହିଁ ଭାବନ୍ତି ଯେ ଇଏ ନିଜର ସିଏ ପରର। କିନ୍ତୁ ଯେଉଁମାନେ ଉଦାର ଚରିତ୍ର, ଯେଉଁମାନେ ମହାନୁଭବ, ଯେଉଁମାନେ ବିଶାଳ ହୃଦୟ ସମ୍ପନ୍ନ, ସେମାନଙ୍କ ପାଇଁ ସମଗ୍ର ବସୁଧା ହେଉଛି ଗୋଟେ କୁଟୁମ୍ବ। ମୋ କୁଟୁମ୍ବ କହିଲେ ମୋ ବାପା ମା, ମୋ ପୁଅ ଝିଅ, ମୋ ଭାଇ ଭଉଣୀ, ଏତିକି ଭିତରେ ଆମେ କୁଟୁମ୍ବ ଜ୍ଞାନ କରୁଛୁ। କିନ୍ତୁ ଆମର ଋଷି ମୁନିମାନେ, ଆମର ଭାରତର ଯେଉଁ ପରମ୍ପରା, ସନାତନ ଧର୍ମର ପରମ୍ପରା, ସେଇ ପରମ୍ପରାରେ ସମଗ୍ର ଜଗତକୁ ଗୋଟେ କୁଟୁମ୍ବ ବୋଲି କରାହେଇଛି, ଜ୍ଞାନ କରାହେଇଛି। ତେଣୁ ଆମେରିକାରେ ରହୁଥିବା ଲୋକ, ଆଫ୍ରିକାରେ ରହୁଥିବା ଲୋକ, ବାଂଲାଦେଶରେ ରହୁଥିବା ଲୋକ, ସମସ୍ତେ ଆମର ଗୋଟେ କୁଟୁମ୍ବ କି ନାହିଁ? ଆମେ ପରେ ପରେ ସିନା ସବୁ ବାଣ୍ଟି ହେଇଯାଇଛୁ ନିଜ ଭିତରେ, ସବୁ ବାଡ଼ ପକେଇକିରି ଭାଗ ଭାଗ କରିଦେଇଛୁ। ଭଗବାନ ତିଆରି କଲାବେଳକୁ କ'ଣ ବାଡ଼ ପକେଇକି ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ କରିଥିଲେ କି? ତେଣୁ ସେ ସମୟରେ ଯେଉଁ ଭାବନା ଆମକୁ ଦିଆହେଇଛି ଯେ ସମଗ୍ର ପୃଥିବୀକୁ, ସମଗ୍ର ବିଶ୍ୱକୁ ତମ ନିଜର କୁଟୁମ୍ବ ବୋଲି ଭାବ, କାହା ପ୍ରତି ନିଜ ପର ଭାବନା ରଖ ନାହିଁ। ଏ ଯେଉଁ ବିଶାଳ ଭାବନା, ଇଏ ଭାରତୀୟ ପରମ୍ପରା, ସନାତନ ପରମ୍ପରାର ଇଏ ଗୋଟେ ମହାନୁଭବତା। ତେଣୁ ସେଇ କଥାଟା ଆମର ଉପନିଷଦରେ ଅଛି।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ତଥ୍ୟ ଜଣେଇଲେ। ସତରେ ଆମ ପରମ୍ପରା ସତରେ ଭାରି ମହାନ। ଆଉ ଆମ ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମହାଗୁରୁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ, ସବୁଠୁ ଅଧିକା ଅନନ୍ୟା ଆପଣଙ୍କୁ, କିନ୍ତୁ ଅଭିନନ୍ଦନ ଆପଣ ଦୁଇ ଜଣଙ୍କୁ ଏହା ଯେ ଆପଣ ବହୁତ ଦୂରରୁ ଆସିକିରି ସମୟ ଦେଲେ। ଜ୍ଞାନ ଅଛି ଆପଣ ଦୁଇ ଜଣଙ୍କ ପାଖରେ। ଆମେ ଆଉ ଥରେ ପୁଣି ଭେଟିବା ଏ ମଞ୍ଚରେ, ମୁଁ ତ ଅପେକ୍ଷାରେ ରହିବି। ଦୂର ଜାଗାଟେ ଆସିବାକୁ ପଡ଼ିବ। ଅନନ୍ୟା, ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ପ୍ରଥମେ ଇଏ ଆଧ୍ୟାତ୍ମିକ ବହିଟିଏ ନିଅନ୍ତୁ, ତାପରେ ଜ୍ଞାନଗୁରୁର ଉପାଧି ତା ସହିତ ନେବେ। ଟିକେ ତାଳି ଦେଇଦେବା। ଭାରି ବଢ଼ିଆ ଲାଗିଲା। ଅନନ୍ୟା ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି। ଚନ୍ଦନ ଓ ଅର୍ପିତ ସମ୍ବଲପୁରରୁ ଆସିଛନ୍ତି, କିନ୍ତୁ ପୁଣି ଆମ ସହିତ ଏ ମଞ୍ଚରେ ରହିବେ ଆଗକୁ, ଯେହେତୁ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇନାହିଁ। ଜଣେ ଜ୍ଞାନଗୁରୁର ଉପାଧି ପାଇକିରି ଏଇଠୁ ଗଲେ। ବର୍ତ୍ତମାନ ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି କଟକରୁ, ସେ ହେଉଛନ୍ତି କୃପା ନାୟକ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ଆସନ୍ତୁ। ଥାଉ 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 ଥାଉ, କ'ଣ ସବୁ କୁହନ୍ତି ସବୁ ତମକୁ, ମାନେ ଯେତେ ସବୁ ଆଶୀର୍ବାଦ ସବୁ ଦିଅନ୍ତି। ଏଇଠିକି ପଳେଇ ଆସ। କୃପା, ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
କୃପାର ମାନେ କ'ଣ?
କୃପାର ମାନେ ହେଉଛି ଯିଏ ଠାକୁରଙ୍କ ଦୟାରୁ ଜନ୍ମ ନେଇଥାଏ।
ମାନେ କୃପା।
ଆଜ୍ଞା।
ମାନେ କୃପାର ମାନେ। ତାହେଲେ ଆମେ ଆଜି ଚାହିଁବୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସେଇ ଠାକୁରଙ୍କ କୃପା ଆପଣଙ୍କ ଉପରେ ରହୁ ଆଉ ମନର ଇଚ୍ଛା ଏଇଠି ଯାହା ପୂରଣ ହେଇଯାଉ, ମାନେ ଜ୍ଞାନଗୁରୁ ଉପାଧି ଏଠୁ ଆପଣ ନିହାତି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ସମ୍ବଲପୁରରୁ, ସେ ହେଉଛନ୍ତି ଚନ୍ଦନ ବାରିକ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ଥାଉ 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 ଥାଉ। ଚନ୍ଦନ, ପ୍ରଥମେ ତ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ମା ସମଲେଇ।
ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଆମ ମଞ୍ଚକୁ ଆସିକି କେମିତି ଲାଗୁଛି ଜ୍ଞାନଗୁରୁର ମଞ୍ଚକୁ?
ସାର୍, କିଛି ତ ଶିଖବାର୍ ଲାଗି ତ ଆସିଛୁ ନା, ଶିଖି ଯିମୁ।
ଶିଖିବ ଭଲ ଲାଗିଲା, କିନ୍ତୁ ଆମେ ବି ଆପଣଙ୍କଠୁ କିଛି ନା କିଛି ଶିଖିବୁ।
ସାର୍।
ଇଚ୍ଛା ଥିବ ତ ଜ୍ଞାନଗୁରୁ ଉପାଧି ନେଇକି ଯିବା ପାଇଁ?
ସାର୍, ହଁ।
ପୁରା ପ୍ରସ୍ତୁତ ହେଇକି ଆସିଛ?
ସାର୍, ହଁ।
ଚାଲ, ମା ସମଲେଇଙ୍କ ଆଶୀର୍ବାଦ ତମ ଉପରେ ରହୁ ଆଉ ଯାହା ଇଚ୍ଛା ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଅ।
ଜୟ ମା ସମଲେଇ। ସାର୍,
ବହୁତ ବହୁତ ଧନ୍ୟବାଦ। ସେଇଠି ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସ୍ୱୀକୃତି ପଣ୍ଡା, ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ସ୍ୱୀକୃତି କ'ଣ କରନ୍ତି, କୋଉ ଶ୍ରେଣୀରେ ଅଛନ୍ତି?
ଦଶମ।
ଦଶମରେ। ଆମ ମଞ୍ଚକୁ ଆପଣ ଆସିଛନ୍ତି, ଗୋଟେ ଇଚ୍ଛା ଶକ୍ତି ଥିବ, କ'ଣ ଗୋଟେ ଭାବିକି ଆସିଛନ୍ତି?
ଆଜ୍ଞା। ଆଜ୍ଞା। ଜ୍ଞାନଟା ତ ହେଉଛି ଗୋଟେ ସମୁଦ୍ର, ତାକୁ ତ କରାୟତ୍ତ କରିବା କାହା ହାତରେ ନାହିଁ, ସମ୍ଭବ ତ ନୁହଁ। ତ ଜ୍ଞାନକୁ ଆହରଣ କରିବା ଗୋଟେ ବିଦ୍ୟାର୍ଥୀର ଧର୍ମ, ସେଇ ହିସାବରେ ଆସିଛି।
ବାବା, ଯେମିତି କହିଲେ ସେଇଠୁ ଜଣାପଡ଼ୁଛି ପ୍ରବଳ ଅଧ୍ୟୟନ ଅଛି ଆଉ ଏକଦମ ନିଜ ବିଷୟରେ ସ୍ପଷ୍ଟ ଅଛ ବୋଲି ମତେ କାହିଁ ଲାଗିଲା। ଚାଲନ୍ତୁ, ଯୋଉ କାମନା ଯୋଉ ଇଚ୍ଛା ନେଇକି ଆପଣ ଆସିଛନ୍ତି ସେଇଟା ପୂରଣ ହଉ, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ତିନି ଜଣ ଆମ ଭବିଷ୍ୟତ ପ୍ରସ୍ତୁତ ହେଇକି ଆମ ମଞ୍ଚକୁ ଆସିଛନ୍ତି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଆମ ସହିତ ତିନି ଜଣ ବର୍ତ୍ତମାନ ଅଛନ୍ତି ପ୍ରସ୍ତୁତ ହେଇକରି। ଅଳ୍ପ ବେଶୀରେ ମୁଁ ନିୟମ ଟିକେ ଆପଣମାନଙ୍କୁ ବୁଝେଇ ଦେଉଛି। ଆମେ ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଠିକ୍ ସେଇଭଳି ତାଙ୍କର ଯେତେବେଳେ ଉତ୍ତର ଭୁଲ ହେବ ଆଉ ଜଣ ପାଖକୁ ଚାଲିଯିବ। କିନ୍ତୁ ଜଣେ ଦୁଇଟି ଉତ୍ତର ଭୁଲ କରିଦେଲେ ଆଉ ପ୍ରଶ୍ନ ତାଙ୍କ ପାଖକୁ ଆସିବ ନାହିଁ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଆଉ ଆମେ ଆଗକୁ ଆପଣଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଖେଳିପାରିବୁ ନାହିଁ, ଆପଣମାନଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯଦି କମ୍ ସେ କମ୍ ଦୁଇଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଇ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଏଠୁ ନେଇକି ଯିବା। ତିନୋଟି ପ୍ରଶ୍ନର ଯଦି ସଠିକ ଉତ୍ତର ଦେଉଛେ ଆଧ୍ୟାତ୍ମିକ ବହି ଉପହାର ଭାବରେ ନେଇକି ଯିବା। ପାଞ୍ଚଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ ଜ୍ଞାନଗୁରୁ ଉପାଧି ତା ସହିତ ଗୋଟେ ଆଧ୍ୟାତ୍ମିକ ବହି ଆପଣ ଏଠୁ ନେଇକି ଯାଉଛନ୍ତି। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝି ହେଇଗଲା? ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ଅନୁରୋଧ କରିବି ଆପଣ ତିନି ଜଣ ବଜର ଉପରେ ହାତ ରଖିବେ। ବଜର ଉପରେ ହାତ। ଓଡ଼ିଶା ଏକ ଲୋକନୃତ୍ୟ ଭାବରେ ଘୁମୁରା ପରିଚିତ। ଓଡ଼ିଶାର ଏକ ଲୋକନୃତ୍ୟ ଭାବରେ ଘୁମୁରା ପରିଚିତ। ଏହା କେଉଁ ଜିଲ୍ଲାର ଲୋକନୃତ୍ୟ? ସ୍ୱୀକୃତିଙ୍କର ବଜର ଆଗୁଆ ଦବିଲା। ସ୍ୱୀକୃତି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଉଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଓଡ଼ିଶାର ଏକ ଲୋକନୃତ୍ୟ ଭାବରେ ଘୁମୁରା ପରିଚିତ, ଏହା କେଉଁ ଜିଲ୍ଲାର ଲୋକନୃତ୍ୟ? ଅପସନ୍ ହେଉଛି ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଲା।
ନୂଆପଡ଼ା।
ଆପଣ କହିଲେ ନୂଆପଡ଼ା। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ଆଜ୍ଞା। ଆଜ୍ଞା, ପକାନ୍ତୁ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ହଁ,
ଆଜ୍ଞା।
ଚାହୁଁଛନ୍ତି ମୁଁ ତାଲା ପକେଇଦେବି?
ଆଜ୍ଞା।
ଚାବି ମିଳିବନି।
ପକେଇ ଦିଅନ୍ତୁ।
ନୂଆପଡ଼ାରେ ତାଲା ପଡ଼ିଗଲା। ଯଦି ଠିକ୍, ଯେଉଁ କୁହନ୍ତିନି ବଇନି ବଢ଼ିଆ ପଡ଼ିବ, ଆପଣଙ୍କ ଯାତ୍ରା ଆରମ୍ଭ ହେଇଯିବ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ଇଏ ପ୍ରଶ୍ନ କୃପାଙ୍କ ପାଖକୁ ଚାଲିଯିବ। କୃପା, ପ୍ରଭୁଙ୍କର କୃପା ଆମ ଉପରେ ରହୁ। କୃପା ବଢ଼ିଆ ନାଁଟିଏ। କ'ଣ ଲାଗୁଛି କୃପା, ସ୍ୱୀକୃତି ଯେଉଁ ଉତ୍ତର ଦେଇଛନ୍ତି?
ଲାଗୁଛି ଭୁଲ ଅଛି।
କୃପା ଆପଣଙ୍କ ସହିତ ଏକମତ ନାହାନ୍ତି। ଚନ୍ଦନ, କ'ଣ ଲାଗୁଛି?
ଭୁଲ ଅଛି।
ହଉ, ଉଭୟ ଏକ ଦି ଜଣ କହିଲେଣି ଭୁଲ ଅଛି। ଆପଣଙ୍କ ଉତ୍ତରକୁ ଦେଖିବା। ଯେହେତୁ ଆପଣ କହିଲେ ନୂଆପଡ଼ା, ନୂଆପଡ଼ା ହେଉଛି ଭୁଲ ଉତ୍ତର। କୃପା, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ମୁଁ ପ୍ରଶ୍ନ ଆଉଥରେ ପଚାରି ଦେଉଛି, ଶୁଣି ଦିଅନ୍ତୁ, ଭାବିଚିନ୍ତିକି ଉତ୍ତର ଦେବେ। ହଁ, ଓଡ଼ିଶାର ଏକ ଲୋକନୃତ୍ୟ ଭାବରେ ଘୁମୁରା ପରିଚିତ, ଏହା କେଉଁ ଜିଲ୍ଲାର ଲୋକନୃତ୍ୟ? ଅପସନ୍ ତିନୋଟି ରହିଲା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି। ଗୋଟେ ଭାବିଚିନ୍ତିକି ଉତ୍ତର ଦେବେ, ଗୋଟିଏ ଦେବେ, ଯାହା ଦେବେ ଗ୍ରହଣ ହେଇଯିବ।
ସମ୍ବଲପୁର।
ସମ୍ବଲପୁରରୁ ଆସିଥିବା ଚନ୍ଦନ କ'ଣ କହିବେ ଯୋଉ ଉତ୍ତର କୃପା ଦେଇଛନ୍ତି?
ସାର୍, ଭୁଲ ଅଛି।
ସମ୍ବଲପୁରରୁ ଆସିଥିବା ଚନ୍ଦନ ଏକମତ ନାହାନ୍ତି। ଯେଉଁ ଉତ୍ତର ଆପଣ କହିଲେ ସମ୍ବଲପୁର, ଆପଣଙ୍କୁ ଲାଗୁଛି ଘୁମୁରା ସମ୍ବଲପୁରରୁ, କିନ୍ତୁ ଯିଏ ସମ୍ବଲପୁରରୁ ଆସିଛନ୍ତି ସିଏ ମାନୁନାହାନ୍ତି। ଆପଣଙ୍କ ମତରେ କ'ଣ?
କଳାହାଣ୍ଡି।
କଳାହାଣ୍ଡି ବି ଆମେ ଗ୍ରହଣ କଲୁ। ଗୋଟିଏ ମାତ୍ର ରହିଗଲା ବଲାଙ୍ଗୀର। ବଲାଙ୍ଗୀରଟା ଠିକ୍ କି? ଆପଣ କହିଲେ ସମ୍ବଲପୁର। ସମ୍ବଲପୁରରୁ ଯିଏ ଆସିଛନ୍ତି ସିଏ ମାନିଲେ ନାହିଁ, ସିଏ କହିଲେ କଳାହାଣ୍ଡି। ସମ୍ବଲପୁର ହେଉଛି ଭୁଲ ଉତ୍ତର। ଆପଣଙ୍କର ବି ଗୋଟିଏ ଭୁଲ ହେଇଗଲା। ପ୍ରଶ୍ନ ବର୍ତ୍ତମାନ ଚନ୍ଦନ ଆପଣଙ୍କ ପାଖକୁ ଚାଲି ଆସୁଛି। ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିସାରିଛୁ। ଆପଣ ଉତ୍ତର ଦେଇଛନ୍ତି। ଆପଣଙ୍କ ମତରେ ଆପଣ କହିଲେ କଳାହାଣ୍ଡି। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ଗୋଟିଏ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଆପଣମାନଙ୍କ ପାଇଁ ଇଏ ଶେଷ ପ୍ରଶ୍ନ ହେଇଯିବ। ଆପଣ ଗଲାବେଳେ କହିବେ ଚାଲ ଯିବା। ବଲାଙ୍ଗୀର କହିଥିଲେ କ'ଣ ହେଇଥାନ୍ତା? ତମେ କହିଲ କଳାହାଣ୍ଡି। ଘୁମୁରା ହଉଛି ଚନ୍ଦନ କଳାହାଣ୍ଡିର ନାଚ ନୃତ୍ୟ ବହୁତ ବଢ଼ିଆ, ଅତି ସୁନ୍ଦର ଲୋକନୃତ୍ୟ ଭାବରେ ଭାରି ପ୍ରସିଦ୍ଧ ବିଶ୍ୱ ଦରବାରରେ କଳାହାଣ୍ଡି ମାଟିର। ବଢ଼ିଆ ଲାଗିଲା। ଗୋଟିଏ ପାହାଚ ଚଢ଼ିଲେ, ବହୁତ ବହୁତ ଅଭିନନ୍ଦନ।
Thank you sir.
ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କଳାହାଣ୍ଡିର ଘୁମୁରାଟା ହେଉଛି ଗୋଟେ ଲୋକନୃତ୍ୟ, କାରଣ ପ୍ରଥମରେ ଏଇଟା ଗୋଟେ ଲୋକବାଦ୍ୟ ଏବଂ ଯେଉଁମାନେ ଘୁମୁରା ବଜାନ୍ତି ସେମାନେ ଗୋଟେ ଘୁମ ମାଟିରେ ତିଆରି ହୁଏ, ହାଣ୍ଡି ଭଳିଆ ଡମ୍ବୁରୁ ଆକାରର ହେଇଥାଏ ଏବଂ ତା ଉପରେ ଚମଡ଼ା ଛାଉଣି ହେଇଥାଏ ଏବଂ ସେମାନେ ତାକୁ ବଜାନ୍ତି ଏବଂ ସେଇଟା ହେଉଛି ବୀରବାଦ୍ୟ। ଯୁଦ୍ଧ ସମୟରେ ସେ ବାଦ୍ୟ ବଜା ହେଉଥିଲା, ତେଣୁ ସେ ଲୋକବାଦ୍ୟ ହେଇକିରି ଥିଲା। ତାପରେ ତା ସହିତ ବିଭିନ୍ନ ପ୍ରକାର ଗୀତ ସବୁ ଯୋଡ଼ିକିରି ଲୋକଗୀତ ଗାଁ ଗହଳିର କବିମାନେ ସବୁ ଯେଉଁ ରଚନା କଲେ, ଏପରିକି ଭଲ ଭଲ କବିମାନେ ବି ରଚନା କଲେ। ମାଣିକେଶ୍ୱରୀଙ୍କର ମାହାତ୍ମ୍ୟ, କଳାହାଣ୍ଡିର ଗୌରବ, ଏସବୁ ଗୁଡ଼ାକ ଗୀତ ଲେଖା ହେଇକିରି ସେ ନାଚଟା ଆହୁରି ସମୃଦ୍ଧ ହେଲା, ବିକଶିତ ହେଲା। ଆମେ ଯେଉଁ ଅବସ୍ଥାରେ ବର୍ତ୍ତମାନ କଳାହାଣ୍ଡିର ଘୁମୁରା ଦେଖୁଛୁ, ଅତୀତରେ ସେମିତି ନଥିଲା। ସେ ଯାହା ବି ହଉ, ସବୁ ଲୋକନୃତ୍ୟର ଯେମିତି ସଂସ୍କାର ହୁଏ, ଘୁମୁରା ନୃତ୍ୟର ମଧ୍ୟ ସେମିତି ସଂସ୍କାର ହେଇଛି ଏବଂ ଘୁମୁରା ନୃତ୍ୟଟି ହେଉଛି ବହୁତ ପୁରୁଣା ପ୍ରାଚୀନ ନୃତ୍ୟ। ସେ ବାଦ୍ୟ ଭାବରେ ବହୁତ ପ୍ରାଚୀନ ଏବଂ ଗୀତ ଗୁଡ଼ାକ ପରେ ଯୋଡ଼ା ହେଇକିରି ବର୍ତ୍ତମାନ ଅବସ୍ଥାକୁ ସେ ଆସିଛି ଏବଂ କଳାହାଣ୍ଡିର ଗୋଟେ ପରିଚୟ ହେଉଛି ଘୁମୁରା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। କଳାହାଣ୍ଡିର ଏକ ପରିଚୟ ଭାବରେ ଘୁମୁରା ନୃତ୍ୟ, ଲୋକନୃତ୍ୟ ଭାରି ଭଲ ଲାଗେ, ସାମ୍ନାରେ ଦେଖିଲେ ଭାରି ମଜା ଆସେ। ଓହୋ, ସମୟର ପରିସମାପ୍ତି ଘଟିଛି। ଆଜିର ଅଧ୍ୟାୟ ଆମକୁ ଏଇଠି ରଖିବାକୁ ପଡ଼ିବ। ତ ମୁଁ ଆପଣ ତିନି ଜଣଙ୍କୁ ଏହା କହିବି, ଯେଉଁ ସ୍ଥିତିରେ ଆମେ ଏଇଠି ଅଛୁ, ପୁଣି ଆଗାମୀ ଅଧ୍ୟାୟରେ ଆମେ ସେଇ ସ୍ଥିତିରୁ ଆରମ୍ଭ କରିବା। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି, ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ। ଯେଉଁଠି ଆଜି ଆଜ୍ଞା ଶେଷ କଲୁ, ଯେଉଁଠି ଛାଡ଼ିଲୁ, ପୁଣି ସେଇଠୁ ଆମେ ଆରମ୍ଭ କରିବୁ ଆଗାମୀ ଅଧ୍ୟାୟରେ। ମୋର ପୁରା ବିଶ୍ୱାସ, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ଦେଉଛନ୍ତି, ଆଗକୁ ବି ଦେବେ। ଆପଣମାନଙ୍କ ମତରେ, ମନରେ, ଆପଣଙ୍କ ଆଖପାଖରେ ଏଇଭଳି କିଛି ଭବିଷ୍ୟତ ଆମର, ଯାହାଙ୍କ ଭିତରେ ଆପଣଙ୍କୁ ଲାଗୁଛି ଦକ୍ଷତା ରହିଛି, ତାହେଲେ ଡେରି କାହିଁକି? ଇଏ ମଞ୍ଚ ଆପଣଙ୍କର, ଆମେ ଆପଣଙ୍କ ଅପେକ୍ଷାରେ ଏଇଠି ରହିଛୁ। ଆପଣ ଆସିବେନି? ଆସିବେ ତ? ଆସୁନାହାନ୍ତି, ମୁଁ ତ ଅଛି। କ'ଣ ହବ? ହଁ ମ, ଟିକେ ଲଢ଼େଇ ହବ। ଏଇ ଆମ ଭବିଷ୍ୟତ ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର ଲଢ଼େଇ ଇଏ ମଞ୍ଚରେ। ଆଉ ଅଳ୍ପ ବେଶୀରେ ଭଲ ପାଇବାର ବି ଲଢ଼େଇ ହବ ଇଏ ମଞ୍ଚରେ। ଆସିବେନି? ଚାଲନ୍ତୁ ଦେଖା ହବା ଏଇ କାର୍ଯ୍ୟକ୍ରମ ଯାହା ନାଁ ହେଉଛି ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।